ଜୟ ଜଗନ୍ନାଥ, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ଆସିଗଲା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ନୂଆ ବ୍ଲଗ୍ ବହୁତ ଦିନ ପରେ ଆସୁଛି ଆକ୍ଚୁଆଲି, କାହିଁକିନା ଏତେ ଦିନ ହେଲାଣି କଣ୍ଟିନ୍ୟୁସ୍ ବ୍ଲଗ୍ ଆସିପାରୁନଥିଲା। ମୁଁ ବ୍ଲଗ୍ କରୁଥିଲି, ମାନେ ଭିଡ଼ିଓ ସୁଟ୍ ତ ଷ୍ଟାର୍ଟ ତ କରୁଥିଲି ଦିନରୁ, ମଝିରେ ମଝିରେ ବି ଦିନରେ କରୁଥିଲି, ବଟ୍ ଲାଷ୍ଟକୁ ଯାଇକି ଏଣ୍ଡ ଅପ୍ କରିପାରୁନଥିଲି କି ଭିଡ଼ିଓ ମାନେ ଏଡ଼ିଟ୍ କରିକି ପୋଷ୍ଟ କରିପାରୁନଥିଲି। ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। କିନ୍ତୁ ବ୍ଲଗ୍ ବନେଇଛି ସତ, କିନ୍ତୁ କରିପାରିନଥିଲି। ଆଉ ଏବେ ଆମେ ହଷ୍ଟେଲରେ ଅଛୁ, କ୍ଲାସ୍ ପାଇଁ ବାହାରି ଯାଇଛୁ ସକାଳୁ। ଏବେ ଯିବା, ଚାଲ କ୍ଲାସ୍ ଫ୍ଲାସ୍ ଯିବା। କ୍ଲାସ୍ ଆଜି କେମିତି କ'ଣ ହେଉଛି ମଜା ଦେଖିବା। ଆଉ ଯିବା ଏବେ ଆଗ ଟିକେ ମେସ୍ରେ ବ୍ରେକଫାଷ୍ଟ କରିଦେବା, କାହିଁକିନା ମୁଁ ଗୋଟେ ରୁଟିନ୍ ବନେଇ ଦେଇଛି ଏବେ ମୋର କି ସକାଳୁ ଉଠିକି ବ୍ରେକଫାଷ୍ଟ କରିବାର ଅଛି, ଆଉ ଟାଇମ୍ ପ୍ରପର୍ ଟାଇମ୍ରେ ଲଞ୍ଚ ଡିନର୍ ସବୁ କରିବାର ଅଛି, ସ୍ନାକ୍ସ ବି କରିବାର ଅଛି ସନ୍ଧ୍ୟାବେଳେ। ତ ପ୍ରପର୍ ଡାଏଟ୍ ବନେଇ ଦେଇଛି, କାହିଁକିନା ଘର ବାଲା କହୁଛନ୍ତି ତୁ ପତଲା ହେଇଗଲୁଣି ବାପୁନ ସେଠି ଯାଇକି। ତ ଗୋଟେ ପ୍ରପର୍ ଡାଏଟ୍ ସାଙ୍ଗେ ଚାଲିକି ଫଲୋଅପ୍ ସବୁ ଜିନିଷ କରିବାର ଅଛି। ଯିବା ଚାଲ ବ୍ରେକଫାଷ୍ଟ କରିବା ଏବେ ମେସ୍ରେ, ତାପରେ ଦେଖିବା କେମିତି କ'ଣ ହେଉଛି ଆଉ କ୍ଲାରିଟି କେମିତି ଏବେ ଆସୁଛି ସେ ପୁରୁଣା ଭିଡ଼ିଓରୁ ଏବେ ମୋତେ ଜଣେଇବ ନୂଆ ଭିଡ଼ିଓରେ, କାହିଁକିନା ଏଇଟା ଫାର୍ଷ୍ଟ ଲଙ୍ଗ ଭିଡ଼ିଓ ବୋଧେ ମୋ 16 ପ୍ରୋ କିଣିଲା ପରେ। ତ କ୍ଲାରିଟିରେ କେମିତି ଇମ୍ପ୍ରୁଭମେଣ୍ଟ ଅଛି ନା ନାହିଁ ମୋତେ ଜଣେଇବ। ଯିବା ଚାଲ ମେସ୍ରେ ଖାଇବା, ତାପରେ ଦିନେଶ ଗଲିଆକୁ ଆଉ ଦିଦି ଗଲିଆକୁ ସୃଷ୍ଟି ଗଲିଆକୁ କଲ୍ କରିବା, ତାଙ୍କୁ ଧରିକି ଯିବା କ୍ଲାସ୍, ସମସ୍ତେ ମିଶିକି କ୍ଲାସ୍ ଯିବୁ। କ୍ଲାସ୍ରେ କେମିତି କ'ଣ ହେଉଛି, ତାପରେ କ୍ଲାସ୍ ଆସିଲା ପରେ କେମିତି କ'ଣ ଦିନଟା ପୁରା କଟୁଛି ଦେଖିବା ଚାଲ। ଆଉ ଏଥର ମୁଁ ଭାବୁଛି ସବୁଦିନ ଯେମିତି ଖାଇବା ପିଇବାର ରୁଟିନ୍ ଆସିଯାଇଛି, ସେଥିପାଇଁ ବ୍ଲଗ୍ରେ ବି ସବୁଦିନ ଗୋଟେ ପ୍ରପର୍ ରୁଟିନ୍ ଆସିଯିବ। ନହେଲେ ବି ସପ୍ତାହକୁ ଗୋଟେ 4ଟା 5ଟା ଭିଡ଼ିଓ ପଡ଼ିବ, 2 ଦିନ ଗୋଟେ ଗ୍ୟାପ୍ ରଖିବ, 4-5 ଦିନ ଭିଡ଼ିଓ ପକେଇବି ବୋଲି ଭାବିଛି। ଦେଖାଯାଉ କେମିତି କ'ଣ ହେଉଛି। ଆଉ ଏବେ ଯିବା ଚାଲ ଆଗ ବ୍ରେକଫାଷ୍ଟ କରିବା ମେସ୍ରେ, ତାପରେ ତାଙ୍କ ସହିତ ଯାଇକି ଦେଖା ହେଉଛି କେମିତି କ'ଣ ଅଛନ୍ତି ସେମାନେ, ଦେଖିବା ଲଙ୍ଗ ଭିଡ଼ିଓରେ ଟିକେ କଥା ହେବା ତାଙ୍କ ସହିତ। ପରେ ସକାଳୁ ସକାଳୁ ଉଠିଛି, ଦେଖ ସକାଳୁ ସକାଳୁ ଉଠିଛି ନାହିଁ, ସକାଳୁ ସକାଳୁ ସବୁବେଳେ ଉଠିଛି ଯେତେବେଳେ ଖରା ଦେଖୁନି, ସବୁବେଳେ ଶୀତ ଦେଖୁ, ମାନେ ପୁରା କୁହୁଡ଼ି କୁହୁଡ଼ି ହେଇଥିବ। ଆଜି ଟିକେ ଖରା ହେଇଛି ସେପଟେ। ଏଥର ଏବେ ବଢ଼ିଆ ଆସୁଛି ଜୁମ୍ଟା, ଦେଖ କେତେ ବଢ଼ିଆ ଜୁମ୍ ହେଇଯାଉଛି ପୁରା ପାଖକୁ। ସେଥର ଏତେ ଜୁମ୍ ନଥିଲା, ଦେଖୁଛ ତ ପୁରା ମୁନ୍ ସରି ସନ୍। ତ ଯିବା ଚାଲ ମେସ୍ରେ କ'ଣ ଖାଇବା ହେଇଛି ଦେଖିବା, ତାପରେ ଯିବା ସୃଷ୍ଟି କରିବା ପାଖକୁ। ଫାଇନାଲି ମେସ୍ ବହୁତ ଦିନ ପରେ, ମାନେ ବହୁତ ଦିନ ପରେ, ମାନେ ବ୍ଲଗ୍ରେ ବହୁତ ଦିନ ପରେ ମେସ୍ ଦେଖିଦିଅ। ଲଙ୍ଗ ଭିଡ଼ିଓରେ, ସର୍ଟସରେ ତ ପଡ଼ୁଥିଲା, ଲଙ୍ଗରେ ପକେଇ ପାରୁନଥିଲି। ଆଉ ବେଶୀ ଲାଇନ୍ ଫାଇନ୍ ନାହିଁ, ଆରାମସେ ଯିବା, ଖାଇବା ଧରିକି ପଳେଇ ଆସିବା। ଏଇଟା ଦେଖ ମେସ୍ର ମେନୁ, ପୁରା 5 ଷ୍ଟାର ହୋଟେଲ ମେନୁଟା ଦେଖୁଛ ତ। ହଁ ସେତିକି ହେଇଯିବ, କାଟିଦିଅ, କାହିଁକି ଖାଲି ନଷ୍ଟ କରିବି। ରେଡ଼ି, ଓ ରେଡ଼ି ଖାଉଛି। ପଳେଇ ଉପମା ଆଉ ତା ସହିତ ଆଳୁ ତରକାରୀ, ତା ଦେହରେ ଟିକେ ଟିକେ ମଟର ବି ପଡ଼ିଛି ଯେଉଁଟା ଦେଖାଯାଉଛି, ଆଉ ଟମାଟୋ ପୁରା ଭର୍ତ୍ତି ହେଇଯାଇଛି। ସେଇଆକୁ ଖାଇଦେବା ଚାଲ, ଖାଇଦେଇକି ଯିବା ଚାଲ ମେସ୍ରୁ ବାହାରିବା ଡାଇରେକ୍ଟ ଦିନେଶ ସୃଷ୍ଟିଙ୍କ ରୁମ୍, ସେଠି ଯାଇକି ଦେଖା ହେବା କେମିତି କ'ଣ ସେମାନେ କରୁଛନ୍ତି, ବାହାରିଲେଣି ନା ନାହିଁ, କାହିଁକିନା କ୍ଲାସ୍ ଏବେ ହେଇଗଲାଣି 55, ଆଉ 5-10 ମିନିଟ୍ରେ କ୍ଲାସ୍ ଷ୍ଟାର୍ଟ ହେବ। ଖାଇଦେଇକି ଜଲ୍ଦି ଜଲ୍ଦି ବାହାରିବା ଚାଲ। ଡନ୍, ଆଜି ସକାଳେ ବ୍ରେକଫାଷ୍ଟ ହେଲା। ଛିଡ଼ା ହେଇଛି କେମିତି ବକରାଙ୍କ ଭଳିଆ। ରେଡ଼ି ରେଡ଼ି, ଯାଉ ଯାଉ ଚାଲ ଯିବା ଚାଲ ତଳକୁ। ଖାଇବା ପିଇବା ସରିଲା ଫାଇନାଲି, ଟିକେ ପାଣି ଫାଣି ପିଇ ଦେଇକି ବାହାରିବା କ୍ଲାସ୍। କ୍ଲାସ୍ରେ ଆସିଲା ପରେ ଦେଖିବା, ମାନେ ସରି କ୍ଲାସ୍ ଯାଇକି ଦେଖିବା କେମିତି କ'ଣ ଯଦି ସୁଟ୍ କରି ହେଲା କେଉଁ କ୍ଲାସ୍। ତାପରେ ଦେଖିବା କେମିତି କ'ଣ ହେଉଛି, ଦିନଟା କଟୁଛି କ'ଣ ନାହିଁ, ଆଜି କ'ଣ ଖାଇବା ହେଉଛି ମେସ୍ରେ, ତ ଦେଖିବା କେମିତି କ'ଣ ହେଉଛି। ଆଉ ଚାଲ ଦେଖିବା। ଦିନେଶ ଜୟ ଜଗନ୍ନାଥ କହିଦେ। ରେଡ଼ି।
ପଛରେ ପଛରେ ସିଏ ଗୋଟେ ଅଛି।
ସୃଷ୍ଟି କାଇଁ? ଜୟ ଜଗନ୍ନାଥ କହିଦେ ଗୋଟେ ଭାଇ। ରେଡ଼ି, ଯିବା ଚାଲ କ୍ଲାସ୍ ଆସିକି ଦେଖିବା।
ଏ କ୍ଲାସ୍ କୁଆଡ଼େ ଯିବା?
ଆଉ 7ଟା ବାଜିଲାଣି, ଆଉ ଚାଲ କ୍ଲାସ୍ ପ୍ଲିଜ୍ ପ୍ଲିଜ୍।
ତୋ ରୁମ୍ ଏ ଉଦିତ,
ଉଦିତ ସେ ଆସିବ, ତାକୁ କଲ୍ କର ଗୋଟେ, ଆମେ ବାହାରେ ଛିଡ଼ା ଆଉ ଭିତରକୁ ମୋତେ ରୁମ୍ କଥା କହନି, ବସିବା କଥା। 8ଟା ବାଜିବ।
ଏ ଶଳା
ଏଇଟା ମୁଁ ମ୍ୟୁଟ୍ ମାରିଦେବି, ଟେନସନ୍ ନାହିଁ, ସେ ଯାହା କହିଲା ଜଣା କହିଲା। ତ ଯିବା ଚାଲ ଉଦିତକୁ କଲ୍ କରିବା, ସେ ଜଲ୍ଦି ଜଲ୍ଦି ଆସିଲେ ଆମେ କ୍ଲାସ୍ ବାହାରିଲେ, କାହିଁକିନା ଲେଟ୍ ହେଲାଣି ଏମିତି। ହଁ ନା ନାଇଁ, 8ଟା ବାଜିଲାଣି, ତ be in proper time. Okay ଯିବା କ୍ଲାସ୍ ଯାଇକି ଦେଖାହେଉଛୁ।
ହଁ ଭାଇ, କଳେଇ ଛିଡ଼ା ହେଇଛି।
ଆଉ କଳ କେମିତି ଲାଗିଛି ଜିଆଇଟା ହେଲା, that's call GIT power. ତା ଦେହରେ କେତେ ଆଲଗେ ଦେଖୁଛ ନା ନାଇଁ, ତା ଭିତରକୁ ଦେଖି ଟିକେ ଦେଖି ତା ଭିତର, ଓ ପୁରା ସଫା ପାଣିଟାରୁ ଭିତରୁ ଆଉଛି ରେ।
ଆମେ ଭାଙ୍ଗିଛୁ ଏଇଟା। ତୁ ନେ ମ, ପିଉ ଯଦି ପି, ନହେଲେ ନାହିଁ। ଏତେ ଭାଇ ତୁ ଦେଖନା ଯିଏ ଏଠିକି ପାଣି ମିଳୁଛି ସେତିକି ବଡ଼ କଥା ଭାଇ।
ହଁ ହଉ ଠିକ ଅଛି, ପାଣି ମିଳୁଛି ବଡ଼ କଥା ସତରେ। ବନ୍ଦ କର ଏଇଟା, କେମିତି ବନ୍ଦ ହବ?
ଏମିତି
ଆରେ ଓ କି ସିଷ୍ଟମ ଯେ ଏଇଠି। ରେଡି ରେଡି, ଠିକ ଠିକ।
ଦେଖିବୁ, ଏଇଟା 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 ପମ୍ପ, ଏଇଟା ପମ୍ପ।
ସେଇଟା ତ ଚିପିଲେ ବନ୍ଦ ହଉଛି। ହଁ
ଏଟା ପମ୍ପିଂ ସିଷ୍ଟମ, ଏଟା ରୋଟେଟିଂ ସିଷ୍ଟମ।
ସବୁ ଅଲଗା ଅଲଗା ସିଷ୍ଟମ। GIT ୟୁନିଭର୍ସିଟିର ପାଣି ପିଇଦେବା ଚାଲ ସକାଳୁ, ତାପରେ ଯିବା କ୍ଲାସ୍।
ଏଇ ଦେଖେ
ଏଇଟା ଗୋଟେ ନୂଆ ଜିନିଷଟା ଦେଖିଲି ତ। ଏ ହେ ଗଲା,
ସୃଷ୍ଟି ହାତ ଗାଣ୍ଡି।
ଆଣେ ଆଣେ, ଏ ତଳେ ପକେଇଦେଲା ଖୋଲି, ପାଣି ଗୁଡ଼ା ନଷ୍ଟ ହଉଛି ରେ।
ସୃଷ୍ଟି ଆଣ୍ଟି ଆଉ ହାତ ପାଇବନି ମୋର।
ଓହୋ ହାତ ପାଉନି, ୟା ଉପରେ ଚଢ।
ନା, ଉଠ ଉଠ ଉଠ।
ଭାବିଲେ ଚଢୁ ଚଢୁ ସବୁ ତାକୁ ପାଣି ତୋରି ଉପରେ ଖସିଯିବ। ନା ନା କିଛି କରିବିନି, ଆଣେ।
ଦେଖିଆ।
ଆରେ ସୃଷ୍ଟି ଆଣିଦେଲୁ,
ସୃଷ୍ଟି, ସୃଷ୍ଟି, ହାତ ଏଇଠି ଦେ।
ସେ ଆଣିପାରୁନି।
ହଁ,
ଏ ହେ ଲସ୍
ସେପଟ ଲସ୍ ମାନେ
ଏଇପଟୁ ଆଣ, ଏଇପଟୁ ଆଣ।
ଗଲା, ଚଢି ଯାଉନି ୟାପରେ।
ବାହାର।
ହବନି ବେ, ଜାଣିପାରୁଛୁ ତ କେତେ ଡିଙ୍ଗା ଅଛି। ଧୋ ବେ ଏଇଟାକୁ ଆଗେ।
ଏଇଟା ଗୋଟେ ଖରକୁ ଲଗେଇଛନ୍ତି, କଣ ପାଇଁ ଏଇଟା ଲଗେଇଦେଲେ କଣ ହବ?
ଏ କଣ ଯୋଉ ସେ ଉଦିତ ଆସିପାରିବନି, ଆସିବ।
ସେଥିରେ ସେ ଡାଇରେକ୍ଟ ପାଣି ପୁରେଇବେ, ତାକୁ ଦେଇଦେବେ, ସେଟା ଲଗେଇ ଦେଇକି ଯିବେ। ଆମେ ଆମର ଯିବା କ୍ଲାସ୍।
ଏ ପାଣି ଟିକେ ଦେଇଦିଅ।
ଏଟା ଲଗେଇଦବ ହେଲା, ବୁଲେଇଦବ, ରୋଟେଟିଂ ସିଷ୍ଟମ ଆମ ଜିଆଇଟି ୟୁନିଭର୍ସିଟି। ଚାଲ।
ସେ ଡେଲି ଭାଇ ନଉଛନ୍ତି।
ସାଇନ୍ସ ପଢଉଛି।
ତୁ ଫାର୍ଷ୍ଟ ଟାଇମ୍ ସେ ଛୁଆ ଡେଲି
ହଁ, ଯିବା, ଚାଲ ପାଣି ପିଇ ଦେଇକି ଯିବା। ଉଦିତ କାଇଁ? ମେଜରିଂ ଟେପ୍ଟା ତ କଣ କହିଲୁ? ମେଜରିଂ ଟେପ୍।
ସାଇଜ ମେଜର କରିବା ପାଇଁ।
ଆରେ ସାଇଜ ମ୍ୟାଟର୍ସ ଜାଣିଛୁ ନା ନାଇଁ?
ହଁ ଭାଇ, ସାଇଜ ତ ମ୍ୟାଟର।
ଆଉ ଆମକୁ ପଢେଇଛନ୍ତି ଏଟା ଟିକେ ଧରନୁ, ତାପରେ ପିଇବି।
ନ୍ୟାନୋ ସାଇଜ।
ଆମକୁ ସେ ନାନୋ ସାଇଜ, ନାନୋ ବାୟୋଟେକ୍ନୋଲୋଜିରେ ପଢା ହେଇଛି ସାଇଜ ମ୍ୟାଟର୍ସ, ଜାଣିଛୁ ନା ନାଇଁ? ଏଭ୍ରିଥିଙ୍ଗ ସାଇଜ ମ୍ୟାଟର୍ସ।
ଏଇ ଦେଖୁନୁ ଏଇଟା
କିଛି ଜିନିଷରେ ବି ସାଇଜ ନଥିଲେ, ମାନେ ବଡ଼ ଥାଉ କି ଛୋଟ ଥାଉ, ବଲ୍କ ଥାଉ, ହଁ ବଲ୍କ ଥାଉ କି ନାନୋ ଥାଉ,
ଟିକିଆ ବୋତଲ ଆଣିବା ଛାଡି।
ଭାଇ, ଲାଇଭ ଏକ୍ସାମ୍ପଲ, ଆମେ ଚାରି ଜଣ ଯାଉଛନ୍ତି, ସାଇଜ ମ୍ୟାଟର।
କିନ୍ତୁ ସାଇଜ ମ୍ୟାଟର୍ସ। ସାଇଜ ମ୍ୟାଟର୍ସ। ଦେଖ, ଗୋଟେ ରୋରେ କେବେ ଆସିବନି ଏଇ ଜିନିଷଟା, ଜାଣିଛୁ ନା ନାଇଁ? ଟିକେ ଏଠି ପୁଣି ହମ୍ସ ଆସିବ, ପୁଣି ହମ୍ସରୁ ପୁଣି ପ୍ଲେନ୍ ଯିବ ସେ ଜିନିଷ।
ହେଇ ହୋମ୍ସ ଏଇଟା।
ଆଉ ଇଏ ପୁରା ତ ପିଚୁ ରାସ୍ତା, ଇଏ କିଛି ନାହିଁ, ୟାଙ୍କର ପ୍ଲେନ୍ ରାସ୍ତା ନା ଖାଲ ନୁହେଁ, ଖାଲ ହେଇଥିଲେ ତ ପୁରା ଭିତରକୁ ପଶି ଯାଇଥାନ୍ତା। ଇଏ ପିଚୁ ରାସ୍ତା, ଟିକେ ବୁଲି ପଡୁନୁ, ପିଚୁ ରାସ୍ତା, ଆଉ କିଛି ନାହିଁ। ଯିବା ଚାଲ କ୍ଲାସ୍ ଯାଇକି ଦେଖା ହେବା। ଏମିତି ଟିକେ ମଜାମସ୍ତି କ୍ଲାସ୍ କରିବା ବସିକି। ଆଉ ଟିଚର ଆମେ ମଜାମସ୍ତି ଆମର ଅନ୍ ଟପ୍। ଚାଲ ଦେଖ, ଆମେ ଆସିକି କ୍ଲାସ୍ରେ ବସି ପଡ଼ୁଛୁ। ମ୍ୟାମ୍ ଅଛନ୍ତି ସିନା, ମ୍ୟାମ୍ ପଢ଼ାପଢ଼ି କିଛି କରୁନାହାନ୍ତି। ମୁଁ ଗୋଟେ ବ୍ଲଗ୍ ବନେଇ ଦେଉଛି। ଆଉ ସୋନୁ ଆମ ହିରୋ, ଓ ମୋ ଭାଇ
ଏ ଏରେ ବଂଶୀ ବ୍ୟମଶ୍ରୀ ବ୍ୟମଶ୍ରୀ,
ବ୍ୟମଶ୍ରୀ କଣ ଡାକୁଛି କି ରେ ବଂଶୀକୁ? ହଁ, ଦେଖ ତ, କ୍ଲାସ୍ ଷ୍ଟାର୍ଟ ହଉ, ଦେଖିବା କେମିତି କଣ ହଉଛି, କେମିତି କଣ କଟୁଛି ଦିନଟା।
ଏଇପଟେ ବି ଟିକେ ସିଧା ବସୁନ, ସିଧା ବସ, କେହି ନାହାନ୍ତି, ସେ ଇମାଜିନ୍ କରୁଛି, ବ୍ୟୋମ ଇମାଜିନ୍ କରୁଛି।
ଆଉ ଚାଲ କେମିତି ଅନୁ। ହଁ, ଚାଲ ଆମେ ଯିବା। କ୍ଲାସ୍ ସରିଲା ପରେ କଥା ହେବା। ବହୁତ ଦିନ ପରେ କ୍ଲାସ୍ ଦେଖିଦିଅ।
ତୁ ବଂଶୀ ଯାଉନୁ।
ଫାଇନାଲି ଅମୃତ ଆମ ସହିତ ବହୁତ ଦିନ ପରେ କୋରାପୁଟରୁ ପଳେଇ ଯାଇଛି ବୁଲି ବାଲିକିନି। ଫାଇନାଲି ସାର୍ଙ୍କର ଛାଡ଼ିଲା ଭ୍ୟାକେସନ୍। ଗୋଟେ ଜୟ ଜଗନ୍ନାଥ କହିଦେବେ, ଏତେ ଦିନ ପରେ ଆଇଛି। ଏତେ ସ୍ଲୋରେ କହୁଛି ଯେ ଶୁଣା ବି ହବନି ସାର୍ଙ୍କୁ। ତ ଏବେ ଆମ ବ୍ରେକ୍ ଟାଇମ୍ ହେଇଯାଇଛି, କ୍ଲାସ୍ ସରିଲା 2ଟା ପିରିୟଡ଼, ଆଉ ଏବେ 10ଟା ବାଜିଗଲାଣି। ତ ବ୍ରେକ୍ରେ ଆଇଛୁ ଆମେ ତ ଟିକେ ବୁଲାବୁଲି କରି ଖାଇବା ପିଇବା କରିକି ପୁଣି ଯିବୁ ଭାରି କ୍ଲାସ୍। ଚାଲ ଯିବା। ଆଉ Pink pink କାହିଁକିନା ସେକେଣ୍ଡ ଇୟର୍ ଅଛନ୍ତି ନା, ସେଥିପାଇଁ ପିଙ୍କ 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 ପିଙ୍କ।
ଆଜ୍ଞା, ଚାରିଆଡ଼େ ଖାଲି pink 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 pink.
ନହେଲେ ଆମେ ଯଦି ଥାନ୍ତେ ଖାଲି ଏଇଟା ବ୍ଲୁ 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 ଦେଖା ପାଇଁ ଏମିତି ଜିନିଷ। ଆଉ ଚାଲ ଯିବା କ'ଣ ଟିକେ ଖିଆ ପିଆ କରିକି ତାପରେ ପୁଣି class to back, sorry, back to class।
ଗୋଟେ ବାଗ।
ଆଉ This is called aura, ଜାଣିଛ ନା ନାଇଁ? କାହିଁକି କହିଲ, ଶୀତ ଦିନରେ ବି ଏତେ ଶୀତ ପଡ଼ିବି ଜ୍ୟାକେଟ୍ ପିନ୍ଧିକି ଆଇସ୍କ୍ରିମ୍ ଖିଆ ହବ, ଜାଣିଛ ନା ନାଇଁ? This is called aura, ଆଉ କିଛି ନାହିଁ। ଶୀତ ଦିନରେ ବି ଆଇସ୍କ୍ରିମ୍ ନା କ'ଣ? ହଁ ନା, ଆଉ କ'ଣ ଦରକାର କି ତତେ? ସେଟା ପୁରା ଦେଖିବା, ଗୋଟେ ଥର ପାଟିରେ ପୁରେଇଲୁ କେମିତି ଦେଖାଯାଉଛି? ପ୍ଲିଜ୍ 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 ନା ପ୍ଲିଜ୍। ସେଟା ପୁରା ଗୋଟେ ଦେଖିବା, ଗୋଟେ ଥର ପାଟିରେ ପୁରେଇଲେ ଆଉ ଗୋଟେ ଆଇସ୍କ୍ରିମ୍ ଫ୍ରି ତତେ ସାଙ୍ଗେ ସାଙ୍ଗେ। କେତେ ଯାଏଁ ପୁରେଇ ପାରୁଛୁ ଦେଖିବା, ହବନି?
ନୋ ବ୍ରୋ, କହିଥାନ୍ତି ଏବେ କାହିଁକି ଲାଗିଛି କାହିଁକି।
ଯା ଆଇସ୍କ୍ରିମ୍ ଖାଇ ଖାଇ କ୍ଲାସ୍ ଯିବା। ତାପରେ ଦେଖା ହବା କ୍ଲାସ୍ ସରିଲା ପରେ କି କ୍ଲାସ୍ ଏନଜୟମେଣ୍ଟ ଦେଖା ହବା। ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ତ ପାଇଁ କ୍ଲାସ୍ ଚାଲିଛି, ଦେଖୁଛ ତ? କ୍ଲାସ୍ରେ ଭାଇରେ ଗୀତ ଫୀତ ବାଜିକି ପୁରା ସିଷ୍ଟମ୍ ହ୍ୟାଙ୍ଗ, ଦେଖୁଛ ତ? ରେଡ଼ି? ହଁ, ପୁରା ସିଷ୍ଟମ୍ ହ୍ୟାଙ୍ଗ ନୁହଁ। ଆଉ ଗୋଟେ କ୍ଲାସ୍ ଚାଲିଛି ଏବେ, କ୍ଲାସ୍ରେ ବି ଆମେ ଗୀତ ଫୀତ ଲଗେଇକି ଚଲେଇଛୁ, କାହା କଥା ଶୁଣୁନୁ। ହଁ, ପୁରା ପ୍ରୋଜେକ୍ଟ ୱାର୍କ ଗୁଡ଼ା ଚାଲିଛି, ଦେଖୁଛ ତ? ପୁରା ସିରିୟସ୍ ପ୍ରୋଜେକ୍ଟ ୱାର୍କ ଆମେ ଗୋଟେ କରିଦେଇଛୁ। ଆମେ ଗୋଟେ ଡିଜିଜ୍ ବାହାର କରୁଛୁ ଯେଉଁଥିରେ ଏପର୍ଯ୍ୟନ୍ତ କିଛି କ୍ୟୁର୍ ହିଁ ବାହାରିନି, ମାନେ ଜାଣିଛ ନା, ତାର ଏପର୍ଯ୍ୟନ୍ତ ମେଡ଼ିସିନ୍ କିଛି ବାହାରିନି। ଆମେ ସେମିତି ଗୋଟେ ଡିଜିଜ୍ ବାହାର କରୁଛୁ ଯାହାପରେ ଆମେ ସବୁ ମେଡ଼ିସିନ୍ ତାର ବାହାର କରୁଛୁ, କେମିତି କ'ଣ ଠିକ୍ ହେବ ଜିନିଷ ହେଲା ସେଇଆ। ହସୁଛୁ କ'ଣ ପାଇଁ ଦେଖିକି? ଆଉ କ'ଣ ହସିଲେ କ'ଣ ହେବ? ନିଜେ ଡିଜିଜ୍ ଗୋଟେ ତ ବାହାର କରିପାରିଲୁନି, ମୋର ନେଇଗଲୁ। ଗୋଟେ ଡିଜିଜ୍ ତ ନିଜେ ବାହାର କରିପାରିଲୁନି, ମୋର ନେଇଗଲୁ। କ'ଣ କହିଲେ କ'ଣ ହବ? ଗୋଟେ ଡିଜିଜ୍ ତ ନିଜେ ବାହାର କଲୁନି, ମୋର ନେଇଗଲୁ।
ବାୟୋକେମିକାଲ ଫିଚର୍ସ ଗୋଟେ।
ଏହା ସେ ନେଇ ଚିଟରଟା ଜାଣିଛ ନା ନାଇଁ? ପୁରା ଚିଟରଟା। ସବୁବେଳେ ଗୋଟେ ଡିଜିଜ୍ ମୁଁ ଗୋଟେ ବାହାର କରିଥିଲି ବହୁତ କଷ୍ଟରେ, ତାକୁ ନେଇଗଲା, କହିଲା ମୁଁ କରିବି ସେଟାରେ। ନା କିଏ ମୁଁ ନେଲି?
ଗୋଟେ ମଲିକୁଲାର। ହଁ, ଦେଖିଥିବି ତା ଆଉ ସେକେଣ୍ଡ
ମାନେ ଏତେ ମିଛ, ଗୋଟେ ପାଟିରେ ମିଛ କହିବାର ଶେଷ ସୀମା ଥାଏ, ଗୋଟେ ଭଲ ଲାଗେ?
ମ୍ୟାପିଂ ଯୋଉଟା ଅଛି ସେଟା।
ହଁ, ଆଉ ସାଇଡ଼ରେ ବସିକି ତମେ ମାନେ ହସୁଛ ଖାଲି ନା?
ମ୍ୟାପିଂ ଗୋଟେ ମଲିକୁଲାର ଜେନେଟିକ୍ସ।
କାହିଁ କନଭରସେସନରେ ପାର୍ଟନର ହଉନୁ?
ବାୟୋମଲିକୁଲାର ବାୟୋକେମିକାଲ ଫିଚର୍ସ।
ଓ ମାଇ ଗଡ୍, ମୁଁ ତ ପାଠରେ ପୁରା ଆଗ ନା, ମୋର ପାଠଟା ବହୁତ ଭଲ ହୁଏ, ସେଥିପାଇଁ ମୁଁ ଆଗ ପାଠ ପଢ଼ିଦିଏ, ତାପରେ ଯାଇକି ଯାଏ।
ତିନିଟାରେ ହିଁ 50ଟା ବାହାର।
ହଁ, ମୋର ସବୁ ସରିଲା।
ଆଉ ଯେତିକି ଦେଖିବୁ, ଯଦି 5ଟା ପଏଣ୍ଟ କରୁଥିବ ଡାଇଗ୍ନୋସିସ୍ ରୁ ଘୋଷିକି ପକେଇଦବା ଆଉ।
କାହାକୁ ନା ବାହାର ନଥିଲା, ସତରେ ମୁଁ ବାହାର କଲି, ସିଏ ନେଇଗଲା ଦେଖୁନୁ। ଓ ଭୁଲରେ ପଳେଇଛି ଘରେ, ଭୁଲରେ ଛାଡ଼ି ଦେଇଛନ୍ତି। ଆଉ ଛାଡ଼, ବାଇ ମିଷ୍ଟେକଲି ଯାହା ହେଇଛି ହେଇଯାଇଛି। 3 ବର୍ଷ ରହିଗଲେଣି, ଆଉ ବର୍ଷେ ରହିକି ପଳେଇବେ। ଆଉ ଏଇଆ ହେଲା ଜିନିଷ। ଆମେ ଟିକେ ଆଉ ରିସର୍ଚ୍ଚ କରିଦଉ, ଆମ ରିସର୍ଚ୍ଚ ୱାର୍କ ଗୁଡ଼ାକ ସରିଲା ପରେ ଦେଖାଉଛୁ ହେଲା। ଆଉ ଫାଇନାଲି କ୍ଲାସ୍ ସରିଲା, ଦେଖ ଆଟେଣ୍ଡାନ୍ସ ନେବେ ସାର୍ ଆମର। ସାର୍ ଆଟେଣ୍ଡାନ୍ସ ନେଲା ପରେ ସରିଲା, ସବୁ ଉଠା ଉଠି ସାରିକି ଚାଲିଲେଣି। ମାନେ ଆଟେଣ୍ଡାନ୍ସ ପଡ଼ିନି, ତମେ ଉଠିକି କୁଆଡ଼େ ପଳଉଛ? କୁଆଡ଼େ ବସ।
ବସ ବସ ଉଦିତ, ବସ, ନହେଲେ ଆଟେଣ୍ଡାନ୍ସ ଦେବେନି, ମିଳିବନି ତ ଆଟେଣ୍ଡାନ୍ସ ଫାଟେଣ୍ଡାନ୍ସ କିଛି ମିଳିବନି, ବସି ପଡ଼ିବ। ରେଡି ରେଡି, ଆଟେଣ୍ଡାନ୍ସ ନେଇକି ସରିଲା। ତାପରେ ଆଜି ଦିନର ଫାଇନାଲ କ୍ଲାସ୍ କମ୍ପ୍ଲିଟେଡ୍, ଆକମ୍ପ୍ଲିସ୍ଡ। ଆକମ୍ପ୍ଲିସ୍ଡ ମାନେ ସରିଲା ଟି ନା କ'ଣ? ହଁ, ଯାହା ଇଂଲିଶ ଜାଣିଛନ୍ତି, ଆଉ କିଛି ଜାଣିଥାଏ ନ ଜାଣିଥାଏ, ଇଂଲିଶଟା ବହୁତ ଭଲସେ ଜାଣିଛି।
ସରିଲା
ଆକମ୍ପ୍ଲିସ୍ ମାନେ କ'ଣ?
ପାଇଗଲି।
ପାଇଗଲି ଫାଇନାଲି, ଲାଷ୍ଟ ବି ଆଚିଭ୍ ମାନେ ଆଜି ଦିନର କ୍ଲାସ୍ ଆଚିଭ୍ ହେଲା, done and dusted with the class. ଏବେ ଯିବା ଆମେ, ଚାଲ ଖାଇବା ପିଇବା କରିବା, ଏନ୍ଜୟ କରିବା।
ତୋ ଖାତା ପୁରେଇଛୁ ବ୍ୟାଗ୍?
ହଁ, ପୁରେଇ ବ୍ୟାଗ୍ ଫ୍ୟାଗ୍ ଆଣିଛି ଏଇଠି ଦେଖ, ମିଛ କହୁଛି, ସାଙ୍ଗେ ସାଙ୍ଗେ ମିଛ।
ବ୍ୟାଗଟା ଆଣିବା।
ଏଇ ଦେଖ ମୋ ବ୍ୟାଗ୍।
ସମସ୍ତେ କମେଣ୍ଟରେ କୁହ ଏଇଟା ଲ୍ୟାପଟପ୍ ବ୍ୟାଗ୍ ନା ବ୍ୟାଗ୍, ଆ ଭିତରେ ଖାତା କାଇଁ?
ସିଏ କ'ଣ କହିଲା? ସେ କହିଲା ବ୍ୟାଗ୍ ଆଣିବ, ମୁଁ ୟା ଭିତରେ ଗୋଟେ ଖାତା ବସି ପାରିବ, ମୁଁ ଆରାମସେ ପୁରେଇକି କାଲିଠୁ ଖାତା ଆଣିବି ୟା ଭିତରେ, ହେଲା। ଦେଖିବୁ ତୁ
ମତେ ମଜଦୁରୀ କରୁଛ ନା।
ମଜଦୁରୀ ଗୋଟେ କପି ମୋର ନେଇଯାଉଛି, କହୁଛି ମଜଦୁରୀ। ହଉ, ଆଟେଣ୍ଡାନ୍ସ ପଡ଼ିଲାଣି, ତାପରେ ଦେଖାଉଛି। ଟାଟା ସମସ୍ତ। ଫାଇନାଲି କ୍ଲାସ୍ ସରିଲା, କ୍ଲାସ୍ରୁ ପଳେଇ ଆସିଛୁ, ଭାଇଙ୍କ ସହିତ ବସିଛୁ। ଭାଇ ଆକ୍ଚୁଆଲି ଆମର ଦେଖନ୍ତି ଭିଡ଼ିଓ ଦେଖନ୍ତି, ବ୍ଲଗ୍ ଦେଖନ୍ତି। କିଛି ନାହିଁ, ଚଳିବ। ଗୋଟେ ଜୟ ଜଗନ୍ନାଥ କହିଦିଅ ଭାଇ, ତମେ ନିଜ ନିଜକୁ ଦେଖିବ ନା ନାଇଁ? ସବୁବେଳେ ଆମକୁ ଦେଖୁଛନ୍ତି ଗୋଟେ ଭିଡ଼ିଓରେ, ମୋତେ ସବୁବେଳେ କହୁଛନ୍ତି ଭାଇ ତମେ ବ୍ଲଗ୍ ବନଉନ କାହିଁକି, ଏତେ ଦିନ ହେଲାଣି ଗ୍ୟାପ୍ ହେଇଯାଇଛି। ଭାଇ ନିଜେ ଆସିଲା ବେଳକୁ ନିଜେ ମୁହଁ ଦେଖାଉନାହାନ୍ତି, ଏଇଟା ସବୁ ଭଲ କଥା ନୁହଁ। ଗୋଟେ ଦେଖେଇକି କହିପାରୁନା, ଗୋଟେ ଜୟ ଜଗନ୍ନାଥ କହିପାରିବ ନା? ଗୋଟେ ହାତ ଯୋଡ଼ି ପୁରା ଗୋଟେ ଜୟ ଜଗନ୍ନାଥ ପୁରା ଆମର ଓଡ଼ିଆ ଭାଇ, ଗୋଟେ ଏମିତି ହବ କି ଭାଇ? ଏଇସବୁ ସିଷ୍ଟମ ହବ ଆଜ୍ଞା? ଲାଜ କରିଦେଉଛନ୍ତି ଭାଇ, ଆଉ କ'ଣ କରିବା, ଛାଡ଼। ଆଉ ଥରେ ତାଙ୍କୁ 2-3 ଥର ନେଇ ଆସିଲେ ତାଙ୍କର ବି ଟିକେ ଲାଜ ପଳେଇବା କ୍ୟାମେରା ପ୍ରତି। ଆଉ ଟିକେ ଥାଏ ଫାଷ୍ଟ ଫାଷ୍ଟ ସମସ୍ତଙ୍କର ଥାଏ, ମୋର ବି ଥିଲା, ଭାଇଙ୍କର ଟିକେ ରହୁଛି। ଆଉ ଆମ 4-5 ଥର ବ୍ଲଗ୍ ବନେଇ ଦେଲା ପରେ ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ ଭାଇ। ତ ଏଇଆ ହେଲା ଜିନିଷ। ଅମୃତ ଦାସକୁ ଟିକେ ବାହାରେ ବସିଥିଲୁ, ଏବେ ଯିବୁ ମେସ୍ ଭିତରେ, ଯିବା ଖାଇବା ପିଇବା କରିବା, ଦେଖିବା କେମିତି କ'ଣ ଦିନଟା କଟୁଛି। କ୍ଲାସ୍ ଫ୍ଲାସ୍ ତ ସରିଲା, ଯିବା ମେସ୍ ଆଜି କ'ଣ ଖାଇବା ଦେଖିବା, ଚାଲ। ଆଉ ଫାଇନାଲି ମେସ୍ ପଳେଇ ଆସିଥିଲୁ। ରେଡ଼ି ତ? ବ୍ୟୋମକେଶ ପାନ, ଚାଲ ଦେଖି ମେନୁଟା।
ମେନୁଟା ଆଣିନହାରି ଟିକେ।
5 ଷ୍ଟାର ହୋଟେଲ ଖାଇବାଟା ମୁଁ କେମିତି ନେଇ ଆସିବି, ଖରାପ ଲାଗିବ ଲୋକଙ୍କୁ ଦେଖିଲେ। ଦେଖିଦିଅ ଫିର୍ ବି ଗୋଟେ ଦେଖ 5 ଷ୍ଟାର ହୋଟେଲ ଖାଇବା। ସକାଳେ ଦେଖେଇଥିଲି 5 ଷ୍ଟାର ହୋଟେଲ ଖାଇବାଟା। ମଉସା ହେଲା ଆମର ମେନ୍ ସେଫ୍। ମୋତେ ଭାତ ଟିକେ ଦବ। ଖାଲି ପାଣି ଗୁଡ଼ାକ ନା ଭାଇ, ନିରଟା ପାଣି ଗୁଡ଼ାକ, ଡାଲି ନାହିଁ, ଖାଲି ପାଣି, ହଳଦୀ ପାଣି। ହଁ, ଖୁସି ହ, ସେ ଚାଲୁ ସଂସ୍ଥା। ମୁଁ କହିଲି ସାର୍ ଖାଲି ପାଣି ଗୁଡ଼ାକ ଦେଲେ ତ ଉପରୁ, ସେ କହିଲେ ଖାଲି ପାଣି ଗୁଡ଼ାକ, ତାଳ ଡାଲି ନାହିଁ। ଆଉ ଡାଲି ଟିକେ ସାର୍ ଖାଇଲେ ବୟସଟା ତ ସାର୍ ଭଲ ଗ୍ରୋଥ୍ ହବ। ରେଡ଼ି ରେଡ଼ି ଭାଇ, ଚିପ୍ସ ଫିପ୍ସ ଦେଇକି ଅଲଗା ପଳେଇଛି, ଭାତ ଡାଲି ଚିପ୍ସ, ଗୋଟେ ଘାଣ୍ଟ ତରକାରୀ, ମିକ୍ସ ତରକାରୀ, ଆଉ ଛୁଇଁ ଫୁଇଁ ପଡ଼ିକି ଗୋଟେ କରିଛନ୍ତି ଆଉ ନା ଛୁଇଁଟା ଟି, ହଁ ଛୁଇଁଟା ରେଡ଼ି, ଖାଇଦିଅ। ହଁ, ଲ୍ୟାପଟପ୍ ଫ୍ୟାପଟପ୍ ହେଇଛି।
ଖା ଖା ଦିନେଶ
ଦିନେଶ ଘରିଆ ସାର୍ ଲୋକ ତ, ସେ ଟିକେ ଟିକେ ଲେଟ୍ ତାଙ୍କର, ଅଲଗା ତାଙ୍କର ସିଷ୍ଟମ୍। ରୁଟି ଫୁଟି ନେଇକି ଆଇଲେ।
ରୁଟି ଭିତରୁ ଆଣିବା।
ନା ମୁଁ ଖାଇବିନି, ରୁଟି ଆଣିବା ଦରକାର ନାହିଁ, ହାତରେ ଧୋଇକି ପଳେଇବା। ହଉ ଯିବା ଚାଲ ଖାଇବା। ସୃଷ୍ଟି ଭାତ ସାଙ୍ଗେ କେତେଟା ରୁଟି, ପୁରା ଜିମ୍ ବୟ ତୁ। ହଁ ରେଡ଼ି ରେଡ଼ି, ଠିକ୍ ସଂସ୍ଥା ଚାଲୁ। ହଉ ଯିବା ତାହେଲେ ଖାଇବା ପିଇବା କରିଦେବା ଜଲ୍ଦି ଜଲ୍ଦି। ଆଜିର ଲଞ୍ଚ ସର୍ଟେଡ଼ କରିଦେବା ଲଙ୍କା ସାଙ୍ଗରେ। ନିଅ ଖାଇଦିଅ, ତମ ପାଇଁ ମାନଙ୍କ ପାଇଁ ଏଇଟା। ଆଉ ଖାଇଦେଇକି ତାପରେ ଦେଖାଉଛି ଯାକ। ଆଉ ଚାଲ। ଫାଇନାଲି ରାତି ହେଇଗଲାଣି, ବହୁତ ଶୀତ ପଡ଼ୁଛି, ଆକ୍ଚୁଆଲି ବହୁତ ଶୀତ ହେଇଛି, ହେଲା ପଡ଼ୁଛି ମାନେ ହେଇଛି ମାନେ କ'ଣ ପଡ଼ୁଛି ତ। ତ ଯିବା ଏବେ ଚାଲ ମେସ୍କୁ ଖାଇବାକୁ। ଆଉ କିଛି ଖରାବେଳୁ ଏପର୍ଯ୍ୟନ୍ତ ଖାଲି ଶୋଇ ଶୋଇ ପଳେଇଲା ଦିନ। ସେମାନେ ସବୁ ଯାଇକି ତାଙ୍କ ରୁମ୍ରେ ଶୋଇଥିଲେ, ମୁଁ ଆସିକି ମୁଁ ମୋ ରୁମ୍ରେ ଶୋଇପଡ଼ିଥିଲି। ଏବେ ଯିବା ଖାଇବାକୁ ମେସ୍, ତାପରେ ଆସିକି ଟିକେ ଆମର ମାଜା କନ୍ ଟପ୍ ମାରିଦେବା, ମାନେ ମଜାମସ୍ତି ଟିକେ କରିବା, ତାପରେ ଶୋଇବାକୁ ଯିବା। ଆଉ ବ୍ଲଗ୍ଟା ଏଡ଼ିଟ୍ କରିକି ତମ ପାଇଁ କାଲି ପୋଷ୍ଟ ସକାଳେ ସବୁଦିନ 8ଟା ବେଳେ ଆସିବ ଥରେ ବ୍ଲଗ୍। ମୁଁ ଗୋଟେ ମାଇଣ୍ଡ ସେଟ୍ କରିଛି ପୁରା ଡେଲି ରୁଟିନ୍ ସାଙ୍ଗରେ, ଦେଖିବା କେମିତି କ'ଣ ହେଉଛି, ତାଙ୍କୁ କଲ୍ କରିବା, ଯିବା ଚାଲ ମେସ୍ କ'ଣ ହେଇଛି ଖାଇବା ଦେଖିବା। ଜାଣିନି ମୁଁ ତା ପଛରେ ଅଛି, ଦେଖ ସେ ମୋତେ କଲ୍ କରିବ ଆଉ ଥରେ, ମୁଁ ସେ ଜାଣିନି ଏପର୍ଯ୍ୟନ୍ତ ମୁଁ ତା ପଛରେ। ଦେଖିଦେଇଛୁ? କେତେବେଳେ ଦେଖିଲୁ ବେ?
ମୋ ଅନଲାଇନ ମେଥଡ କିଛି ସବୁ କଟିଗଲା।
ଅନଲାଇନ୍ ମେଥଡ଼ ସବୁ କଟିଗଲା, ଏବେ ସବୁ ଅଫଲାଇନରେ ଖେଳା ହବ। ଆରେ ବାବା ଜାଣିଲ ତ, ସବୁ କହିବାକୁ କ'ଣ ଚାହିଁଲା ସେ ଜାଣିପାରିଲା ନା ନାଇଁ? କହିଲା ଅନଲାଇନରେ ମୋର ଯେତିକି ଫେସବୁକ୍ ଥିଲେ ଝିଅ ସବୁ କଟିଗଲେ, ଏବେ ଯାହା ଅଛି ଅଫଲାଇନ୍। ବାବା ଅଫଲାଇନରେ କେହି ନାହାନ୍ତି ସେମିତି ପାଖାପାଖି କଥା ହେଲା, କାହିଁକିନା ବଏଜ୍ ହଷ୍ଟେଲ ନା କେହି ନାହାନ୍ତି। ସେଇ ଜିନିଷ ସେ କହୁଛି, ପୁରା ଟେନସନ୍ ହେଇଯାଇଛି। କହୁଛି ଅନଲାଇନରେ ମୋର ପୁଣି କେମିତି ଆସିବ? ଫାଟୁଯିବ, ମୁଁ ଜାଣିଛି ଫାଟିବ ବା, ଆଉ ଝିଅ ନାହାନ୍ତି କଥା ହେବାକୁ, ଆଉ ଫାଟିବ। ଆଉ ଓ ଆଜି କ'ଣ ହେଭି ହେଇଛି ଖାଇବାଟା ବୋଧେ, ପିଲା ବସିକି ପୁରା ଚାଲିଛି। ପନିର ହେଇଛି, ପନିର ନା ସ୍ମେଲଟା ବି ବଢ଼ିଆ ହଉଛି। ଚାଲ ଯିବା ସେପଟେ, ଲାଇନଟା ବେଶୀ ନାହିଁ। ହଁ ବା ପନିର ଯିବା ଚାଲ, ପନିରଟା ନେଇକି ଆସିକି ଦେଖା ହଉଛୁ ପୁରା। ଆଜି କହିବା ଟିକେ ଭାଇନା ପୁରା ପନିର, ଆମକୁ ଖାଲି ପନିର ଗୁଡ଼ା ଦିଅ, ତରକାରୀ ଫରକାରୀ ଦିଅନି, ଖାଲି ପନିର। ଚାଲ। ମୁହଁ ଦେଖିବାକୁ ଲାଜ କରୁଛନ୍ତି ସିଏ ଆମ ସବସ୍କ୍ରାଇବର, ଇଏ ମୁହଁ ଦେଖିବାକୁ ଲାଜ କରୁଛନ୍ତି ବ୍ଲଗ୍ରେ। ଚାଲ ରେଡ଼ି, କିଛି ଅସୁବିଧା ନାହିଁ।
ଦେଖାଯାଉଛି ପୁରା ଗୋଟେ ହ୍ୱାଇଟ୍ ରାଇସ୍, ତାପରେ ପଲଉ, ମାନେ ଦେଖୁଛ ତ ସବୁ ପଡ଼ିକି ଭେଜିଟେବୁଲ୍ ନାହିଁ ତ ପୁରା ମକା ଫକା ପକେଇକି ଆଉ ରେଡ଼ି, କିଛି ଅସୁବିଧା ନାହିଁ।
ଗାଜର।
ଗାଜର ନା ମକା ସବୁ ମିଶେଇକି ଅଳ୍ପ। ହଁ ରେ, ଡାଲିରେ ଦେଖାଯାଉଛି ପୁରା ସକାଳୁ ଡାଲି ହେଇଛି। ସକାଳୁ ମୁଁ କହୁଥିଲି ନା ପାଣିଆ, ରାତିରେ ଭଲ ଡାଲି ଦିଅ ଦଉନ ତମେ ଆମର ଦିଅ ଭାଇ, କିଛି ଅସୁବିଧା ନାହିଁ। ମୁଁ ତ ଟିକେ କୁହେ ଆଉ ଏଇଟା ଆମର ଟିକେ ଜନ୍ମଗତ ଦୋଷ। ଆଉ ଟିକେ ପନିର ଟିକେ ଦଉନ ଭାଇ। ରେଡ଼ି, ଦିଟା ରୁଟି ନହେଲେ ଆମ ଡିନର ପଳେଇ ଆସିଛି। ଦେଖ ପଲାଉ ହେଲା ଆଉ ରୁଟି, ତା ସାଙ୍ଗେ ବଢ଼ିଆ ଡାଲିଟା କରୁଛନ୍ତି। ଦେଖ ଡାଲିଟା ପୁରା ଜଣା ପଡୁଛି।
ଭାଇ ମୁଁ ଯାଉଛି।
ସକାଳେ ସକାଳେ ପାଣିଆ ଡାଲି କେମିତି ହେଇଥିଲା ଦେଖିଲି ତ, ଏବେ ଦେଖ ଡାଲିଟା ଦେଖ।
ହଁ, ଡାଲ ଫ୍ରାଏ ତାଙ୍କର କେତେବେଳେ ଡାଲି।
ଡାଲ ଫ୍ରାଏ, ହଁ ଡାଲ ଫ୍ରାଏ। ଓ ପୁରା ଠିକ ଇଂଲିଶଟା କହୁଛି, ଡାଲ ଫ୍ରାଏ।
ଡାଲ ଫ୍ରାଏ।
ଏ ନେଇଯା, ନା ନେଇ ଖାଉନୁ, ନେଇଯା। ଚାଲ ଯିବା, ପନିର ଫନିର ଆଜି ହେଇଛି ଖାଇଦେବା।
ଭାଇ ଦେଖେ ଦେଖେ, ଇଏ କିଏ ଦେଖେ।
କ'ଣ ଲେଖା ହେଇଛି ପଢ଼େ। Former Naveen Patnaik lead BJD forms fact finding team to investigate incident of alleged detention of Odisha members.
Detention of Odisha 4 minute ago.
ହଁ ରେଡ଼ି।
ଝାରସୁଗୁଡ଼ା। ଭାଇ, ତୁ ବିଜେଡିର ଫ୍ୟାନ୍?
ନାଇଁ ମୁଁ ବିଜେଡି ନାଇଁ, ଅଲୱେଜ ବିଜେପି ବ୍ରଦର, ଅଲୱେଜ ପଦ୍ମ।
ନା ନା, କଂଗ୍ରେସ ତୁ। କଂଗ୍ରେସ, କଂଗ୍ରେସ।
ତ ସେ ହେଲା ଜିନିଷ। ଚାଲ ପନିର ଫନିର ଖାଇକି ରେଡ଼ି କରିଦେବା ସିଷ୍ଟମ ହ୍ୟାଙ୍ଗ। ଆଉ ଆବିଷ୍କାର ଏପଟେ ବସି ପଡ଼ିଛି, ଏପଟେ ଦିନେଶ।
ନା ନା, ଅଡିଏନ୍ସ ମାନଙ୍କୁ।
ଓ କି ଭଲ ପାଇବା ନା ଆମର, ଏତେ ଭଲ ପାଇବା ତମେ କାହାକୁ ଖୁଆଇଲ ଏଇଟା? ହଁ ତମେ ଅଡିଏନ୍ସକୁ ଜମା ଖୁଆଉନ ଜାଣିଲ, ଅଡିଏନ୍ସରେ ଜଣେ ଦେଖୁଛନ୍ତି ସ୍ପେଶିଆଲ ମେମ୍ବରକୁ ଖୁଆଉ ସେଇଟା।
ନା, ମୁଁ କାହାକୁ କହିଦେବି? ହସା ଭାଇ, ଖାଇଦେ।
ହଉ ଚାଲ ଏଇଟା କମ୍ପ୍ଲିଟ୍ କରିବା, ତାପରେ ଦେଖାଉଛି।
ଖରାବେଳେ ତ ଯୋଉ ଖାଇବା ଦେଇଥିଲେ, ଏଇନା ଖାଇଦେ।
ହଁ ଏଇଟା ଭଲ ଖାଇବାଟା ଅଛି, ବେଟର ଖରାବେଳଠୁ।
ଏଇନା ଚିପ୍ସ ଦେଇଥିଲେ, ବଢିଆ ମଜା ଲାଗିଥାନ୍ତା।
ତ ଏତେ ଆଉ ଏକ୍ସପେକ୍ଟ କରିନି ଏଇଟା GIT university. ଚାଲ ୟାକୁ ଯାହା ମିଳିଛି ଖାଇକିରି ସାରିକି ତାପରେ ଦେଖାଉଛି। ହଁ ସବୁଥିରେ ଟିକେ କ୍ରଞ୍ଚି ଦରକାର ନା, ମିଳିବନି ସବୁଥିରେ ସଫ୍ଟ। ଦେଖ ସବୁ ଆସିକି ରୁମ୍ରେ ପହଞ୍ଚି ଯାଇଛନ୍ତି ଆମର ବ୍ରଦର୍ସ। ଆଉ ଏବେ ଟିକେ ବସିକି ଟିକେ କଥାବାର୍ତ୍ତା ହବୁ ଏଇଆ, ଆଉ କିଛି ନାହିଁ। ଆଉ କାମ କ'ଣ?
କାଲି ତ ଛୁଟି ନା?
ହଁ କାଲି ଛୁଟି କ'ଣ? କାଲି ମକର ସଂକ୍ରାନ୍ତି ତ ସମସ୍ତଙ୍କୁ କାଲି ଯିଏ ଦେଖୁଥିବ ହ୍ୟାପି ମକର ସଂକ୍ରାନ୍ତି ଆଡଭାନ୍ସ ନାହିଁ, କାଲି ଦେଖୁଥିବ 8ଟା ବେଳେ ହ୍ୟାପି ମକର ସଂକ୍ରାନ୍ତି ସମସ୍ତଙ୍କୁ।
କାଲି
ଆଉ ନା କ'ଣ?
କାଲି ଗୁଡି ନେଇକି ଆସିବା ଉଡ଼ିଆ।
ଭାଇ, ଗୁଣୁପୁରରେ
ଆରେ ଏଠି ନାହିଁ, ନହେଲେ ମୁଁ ଯଦି ଭୁବନେଶ୍ୱର ଥାନ୍ତି ସତରେ ଏଥର ରିଏଲି ଉଡ଼େଇକି ଏଥର ତମ ଗୋଟେ ବ୍ଲଗ ଆସିଥାନ୍ତା ଗୁଡ଼ି ଉଡ଼େଇବାରେ, ଜାଣିଛ ନା ନାହିଁ?
ଏ ଗୁଣୁପୁର ଯୋଉ ଲୋକମାନେ ଦେଖ, ଏ ଗୁଣୁପୁର ଯୋଉ
ଆମେ ନ୍ୟୁଜ ପେପରରେ ବନେଇବା, ମୁଁ ଶିଖିଛି।
ଆସେ ପୁରା ପ୍ରପର ଆସେ, ମତେ ପୁରା ପ୍ରପର
ତା ପାଇଁ
ଭୁଲି ଗଲେଣି ଟିକେ।
ଉଡ଼େଇ ଆସେ, ଏଇଟା ମୁଁ ସିଓର, କାହିଁକିନା ମୁଁ ବହୁତ ଉଡ଼େଇଛି ମୋ
ତା ପାଇଁ ଗୋଟେ ଶୁଣୁ,
ଉଡେଇ ଆସେ।
ଛୁଆ ବେଳଟା ପୁରା।
ତା ପାଇଁ ଗୋଟେ
ମାନେ ବାବା ମାମାଙ୍କୁ ପଚାରିବ ନେକ୍ସଟ ଯେବେ ଘରକୁ ଯିବି ମତେ ପଚାରିବ ବାବାଙ୍କୁ, ମାନେ ଗୁଡ଼ିରେ ମୁଁ କେମିତି ପାଗଳ ଥିଲି। ଗୁଡ଼ି ଗୋଟେ, ବେବ୍ଲେଡ୍ ଗୋଟେ, ସ୍ପିନର ଗୋଟେ, ଏଗୁଡ଼ା ପାଇଁ ମୁଁ ପୁରା ପାଗଳ ଥିଲି ଗୋଟେ ଗୋଟେ ଟାଇମ୍ରେ ହେଲା।
ଏ ଚକ୍ରି ଚକ୍ରି
ମୁଁ ବାଣ
ଚକ୍ରି ନାହିଁ ବେ, ତାକୁ ବେବ୍ଲେଡ୍ କୁହନ୍ତି।
ସ୍ପିନର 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 ସେଇଟା।
ସ୍ପିନର, ଆଚ୍ଛା
ଫିଜେଟ ସ୍ପିନର ନୁହଁ, ବେବ୍ଲେଡ ପାଇଁ
ଏଇଟା
ବେବ୍ଲେଡ୍ ପାଇଁ ପେଗାସସ୍,
ଡବା।
ହଁ, ଏଇଟା ଏମିତି ଯୋଉଟା ମାରିବୁ ତ।
ଲିଅନ୍ ହେଲା, ଲିଓ ଆଉ ସାଜିଟେରିୟସ୍
ହଁ
ମୋ ପାଖରେ ମୋର ଫାଷ୍ଟ ଥିଲା କ୍ୟାନ୍ସର।
ସବୁ ମୋ ପାଖେ ଥିଲା, ଜାଣିଛୁ ନା ନାଇଁ?
ମୁଁ ତାକୁ ଭାବିଥିଲି କଣ କହିଲୁ,
କ୍ୟାନ୍ସର ମୋର ଫେଭରେଟ୍ ଥିଲା, ଜାଣିଛୁ ନା ନାଇଁ?
ମୁଁ ଭାଇ, ଆମ ଘର ପାଖରେ ଗୋଟେ ମେଳା ପଡିଥିଲା, ମୁଁ 400 ଟଙ୍କା ଦେଇକି ଆଣିଥିଲି ଗୋଟେ ସେଟ୍ଟେ।
କ୍ୟାନ୍ସର ଗୋଟେ ଟାଇମ୍ରେ ପେଗାସସ୍ ମୋ ଫେଭରେଟ୍ ଥିଲା ହେଲା, ମୋର ଏସବୁ ଫେଭରେଟ୍ ଥିଲା।
ଆମ ଘର ପାଖରେ ଗୋଟେ ମେଳା ପଡିଥିଲା, ମୁଁ 400 ଟଙ୍କା ଦେଇକି ଗୋଟେ ସେଟ୍ ଆଣିଥିଲି, ପ୍ଲାଷ୍ଟିକ ବାଲା
ତାପରେ ସ୍ପିନର
ମାର୍କେଟ ବିଲ୍ଡିଂ।
ଭାଙ୍ଗିଗଲା।
ନା ତୁ 400, ମୁଁ ପୁରା ଗୋଟେ ଗୋଟେ ପୁରା ମେଟାଲ ବାଲା କିଣେ ହେଲା।
ହଁ,
ମେଟାଲ ବାଲା ଦାମିକିଆ ଦାମିକିଆ।
ହଁ ସେଇ ମେଟାଲ ବାଲାଟା ଗୋଟେ 100 150 ଟଙ୍କା 200 ଟଙ୍କା ଗୋଟେ ଗୋଟେ ନବ, ତା ଦେହରେ ଖେଳିବ, ଓ ମଜା ଲାଗିବ କିନ୍ତୁ ଯାହା କୁହ।
ଓ ଭାଇ, ବାଜିବ ମାନେ ତଳେ ଟିକେ ଟିକେ ବାଜିବ, ହାତ କରିଦବ ଟୋଟାଲି।
ହଁ ହଁ ହାତ କାଟି ଦଉଥିଲା ନା, ତମର ବି ଯେମିତି ଦିଲ କଟି ଯାଇଛି ନା?
ନା, ତତେ କାଟି।
ଯିଏ ଭୁବନେଶ୍ୱର ପିଲା ଥିବେ ସେ ଯେମିତି ମାର୍କେଟ ବିଲ୍ଡିଂ 250 ଟଙ୍କା।
ହଁ ଠିକ ଠିକ, ଏକ୍ଜାକ୍ଟଲି। ଯେ ମାର୍କେଟ ବିଲ୍ଡିଂ ପୁରା ପ୍ରପର ଆରାମସେ ଗୋଟେ କିଣିକି ଆଣ, ପୁରା ଘରେ ବୁଲା। ମୁଁ ମାର୍କେଟ ବିଲ୍ଡିଂ ନା, ଆମ ଘର ପାଖରେ ଗୋଟେ ମଲିଆ ଦୋକାନ ଅଛି ହେଲା, ରିଦିମ୍ ଆଣ୍ଡ ଲାଇଫ୍, କିନ୍ତୁ ଆମେ ତାକୁ ଡାକୁ ମଲିଆ ଭାଇ ହେଲା, ତାଙ୍କର ଟାଇଟଲ ହେଲା ମଲିଆ, ବ୍ରାହ୍ମଣ ଲୋକ, ମଲିଆ ଦୋକାନ।
ମୋର ମାର୍କେଟ ବିଲ୍ଡିଂ ଭାଇ
ଆମେ ପୁରା ରେଡି, ଜିନ୍ଦାବାଦ।
ଡିସକାଉଣ୍ଟ ଦିଅନ୍ତି ନା?
ଡିସକାଉଣ୍ଟ ମୋ ପାଇଁ ପ୍ରପର ନା, ଆଉ ଗାଁର ଲୋକ ନା ପୁରା।
କେତେ କେତେ? 100ରୁ 50?
ଆରେ ମୁଁ ଜାଣିନି 10th ଟାଇମ୍ରେ କ'ଣ କରୁଥିଲି ଗୋଟେ, ଆଜି ଗୋଟେ ପୁରା ରହସ୍ୟ କଥା ହେଲା, ମୁଁ ଏବେ କେବେ ବି ଏଇଟା ଅନ୍ କ୍ୟାମେରା କହିନି।
250 ଟଙ୍କା।
ସେ ଯୋଉ ତମକୁ ଯୋଉ ଗୋଟେ ରିଦିମ୍ ଆଣ୍ଡ ଲାଇଫ୍ ଯୋଉ ମଲିଆ ଦୋକାନ ବିଷୟରେ କହିଲି ନା, ସେଠି ସବୁ 150 200 ଭିତରେ ଜିନିଷ ମିଳିଯାଏ ହେଲା। ବଟ୍ ଫିଜିଟ୍ ସ୍ପିନର ଯୋଉ ଆସିଥିଲା ନା ଯେତେବେଳେ ନୂଆ ନୂଆ ମାର୍କେଟକୁ, ସେଠିକି ପଳେଇ ଆସିଛି, କିନ୍ତୁ ଅଲଗା ବାହାରକୁ ପଟିଆ ଫଟିଆ ପିଲା ଦେଖିନାହାନ୍ତି ସେପଟେ ହେଲା। ଭୁବନେଶ୍ୱରରେ ଆମେ ଏପଟେ ଦେଖିକି ଓଲଟା ଉଞ୍ଚା ହାତରେ ବୁଲଉଛୁ, ତ ସେପଟେ ଭେଙ୍କଟେଶ୍ୱରରେ ମୁଁ ପଢୁଥାଏ ହେଲା।
ଭେଙ୍କଟେଶ୍ୱରରେ ଆଉ କିଏ ଦେଖିନଥିବେ।
ତ ପିଲା କ'ଣ ହେଇଛି ନା, ଗୋଟେ ଜୁନିୟରଟେ ମୋର କହିଲା ଭାଇ ଏଇଟା କେତେ ଟଙ୍କା କ'ଣ? ମୁଁ କହିଲି ଏଇଟା 500 ରୁପିଜ୍, 500 ଟଙ୍କା ନେବ ଏଇଟା। କହିଲା ଭାଇ ମୋ ପାଇଁ ଗୋଟେ ଆଣୁନ। ପୁରା ବିଶ୍ୱାସ କରିବନି, ମୋ ପାଇଁ 4ଟା ପିସ୍ ମୋ ପାଇଁ ଅର୍ଡ଼ର କଲା, 500 ଦେଇକି 2000 ଟଙ୍କା। ମୁଁ କିନ୍ତୁ ଅଲ୍ ଟୋଟାଲ୍ 4ଟାକୁ କିଣିଲି 500 ଟଙ୍କାରେ, ତାକୁ ବିକିଲି 2000 ଟଙ୍କାରେ। ମୋ ଫାଷ୍ଟ ପ୍ରଫିଟ୍ ସେଇଟା ଥିଲା ଲାଇଫ୍ରେ, ଜାଣିଛ ନା ନାଇଁ, 10th କ୍ଲାସ୍ରେ। ଆଉ ଯୋଉଟା ଭାଇ ମୁଣ୍ଡ ଥିଲା ସେଇଟା ଯାହା ହବ, ତମେ ସେଇଟା ବେପାର ବିଜନେସ୍, ତମେ ଯେମିତି ବି କର, ତମେ ସେଇଟା ବିଜନେସ୍ ତମ ପ୍ରଫିଟେବଲ୍ ହବାର ଅଛି। ତ ମୋ ପାଟିରୁ ଗୋଟେ 500 ବାହାରିଲା, ସେ କହିଲା ହଉ ଭାଇ ଠିକ୍ ଅଛି, କେହି ଦେଖିବି ନାହାନ୍ତି ଜିନିଷ ଏପର୍ଯ୍ୟନ୍ତ ଭୁବନେଶ୍ୱର ଆସିନି, ଆମେ ଏକା ଚଲଉଛୁ ଭେଙ୍କଟେଶ୍ୱରରେ। ତ ସେ କହିଲା ଭାଇ ଏଇଟା ମୋ ପାଇଁ ନେଇ ଆସ। ମୁଁ କହିଲି ଡନ୍। ଏଇଟା ଗୋଟେ ଫାଷ୍ଟ ମୋର ପ୍ରଫିଟେବଲ୍ ଥିଲା, ଜାଣିଛୁ ନା ନାଇଁ?
ଭାଇ, ସେ ପଇସା ଆଣି କଣ କଲୁ?
ସେ ପଇସା ଆଣିକି ସବୁ ଉଡ଼େଇଦେଲି। ଆମର ସେଠି କ୍ୟାଣ୍ଟିନ୍ ଥିଲା, ଜାଣିଛୁ ନା ନାଇଁ? ସେ କ୍ୟାଣ୍ଟିନ୍ରେ ସବୁ ସାଙ୍ଗମାନେ କହିଲେ ଏତେ ଟଙ୍କା କମେଇଲୁ ଖୁଆଇବୁନି।
ବାସ୍
ଆଉ 2000 rupees 10th class it's a very big amount for me ହେଲା,
ହଁ,
ଭାଇ, 20 ଟଙ୍କାରେ
because
ସମସ୍ତଙ୍କ
ବଞ୍ଚୁଥିଲି,
getting in home 2000 rupees is like a very big thing for me, okay? And now it's like ଚଳିବ, 2000 rupees ଦଉଛନ୍ତି, 2000 ଟଙ୍କା କ'ଣ, 5000 ପଠାଅ କ'ଣ ଏମିତି ହଉଛ ତ।
ବିଶ୍ୱାସ କର।
But that time that was something different, okay? ତ ଜିନିଷ ହେଲା ସେଇଆ, ସେ ଟାଇମ୍ ବହୁତ ଅଲଗା ଥିଲା ଆକ୍ଚୁଆଲି। ବହୁତ ମନେ ପଡ଼ିଲେ ଭାରି ମିସ୍ କରେ, ଜାଣିଛ ନା ନାଇଁ? ବହୁତ ସ୍କୁଲ ଲାଇଫ୍ ଆକ୍ଚୁଆଲି ମୋର ବହୁତ ଭଲ ଥିଲା।
20 ଟଙ୍କାରେ କ୍ୟାଣ୍ଟିନ୍ ଭାଇ, ସ୍କୁଲ 20 ଟଙ୍କା କ୍ୟାଣ୍ଟିନ୍। ବାଦଲ ଭାଇ, ଡିଏଭି ସ୍କୁଲ ଭାଇ।
ଏ ଭାଇ, ତୁ କହ ତ ଆମ
ଯିଏ ବି ପିଲା ହେଇଥିବ ସିଏ ଜାଣିଥିବ, ଜାଣିଛ ନା? ଆକ୍ଚୁଆଲି ଯିଏ ଭୁବନେଶ୍ୱର, ଆମ ଓଡ଼ିଶା ଛୁଆ ନା, ଟିକେ ଡିଫରେଣ୍ଟ ପିଲା, ଯାହା ମାନେ ତାଙ୍କ ସ୍କୁଲ ମେମୋରିଜ ଗୋଟେ, କଲେଜ ମେମୋରିଜ ଟିକେ ଅଲଗା ଆମର।
ବାଦଲ ଭାଇକୁ ସବୁ ଜାଣିଥିବ।
ମୁଁ 12th ଯେମିତି କ୍ଲାସ୍ କରୁନି।
କ୍ଲାସ୍ କରିନ, ଦେଖିଲେ ତ, ତା ମେମୋରିଜ ପୁରା ଅଲଗା। ଏବେ ଆସିକି କ୍ଲାସ୍ କରୁଛି ଜଣଙ୍କ ପାଇଁ।
ଟୋଟାଲ କ୍ଲାସ୍ କରୁନି 12th, ଖାଲି ହାର୍ଡଲି ହାର୍ଡ 10ଟା ନା 12ଟା କ୍ଲାସ୍, ଆଉ ଟୋଟାଲ କ୍ଲାସ୍ କରୁନି।
ଆଉ ଏବେ ଯୋଉ କ୍ଲାସ୍ ଗୁଡ଼ା କରୁଛୁ କାହା ପାଇଁ କ'ଣ?
ବାଧ୍ୟ କରିବା ପାଇଁ,
ବାଧ୍ୟ କିଏ?
ବାଧ୍ୟ
ବାଧ୍ୟ ପାଇଁ କହିଲା,
ଓହୋ,
କରିବା ପାଇଁ।
ବାଧ୍ୟ ବାଧ୍ୟ
ମତଲବ ଫାଷ୍ଟ କ'ଣ କହିছে ଯେ ବାଧ୍ୟ,
ନା, ସେ
ବାଧ୍ୟ କହିଛି।
ମତଲବ ଗୋଟେ ବିଦ୍ୟା କହିବାକୁ ବାଧ୍ୟ କହିଦେଇଛି ଭୁଲରେ।
ବାଧ୍ୟ କହୁନି।
ବିଦ୍ୟାବତୀ ଏଠି କହିଛି।
ବିଦ୍ୟାବତୀ ତମେ ଅଛି ଇଏ ଗୋଟେ ବିଦ୍ୟାବତୀ। ଆଉ
ଆଉ ତମର ଅଛନ୍ତି କଣ କହ?
ସତ କଥା କହିବୁ ଗୋଟେ ଦିନେଶ, ତୋର ଛୁଆବେଳେ ଏପର୍ଯ୍ୟନ୍ତ କେତେଟା ଗାର୍ଲଫ୍ରେଣ୍ଡ? ସତ କଥା ଯୋଉଟା।
ନା ଭାଇ, ମତେ କୋଉ ଝିଅ ପସନ୍ଦ କରୁନି, ମୁଁ କାହାକୁ ପସନ୍ଦ କରୁନି।
ନା ନାଇଁ, ସତ, ଏପର୍ଯ୍ୟନ୍ତ କୋଉ ବି ଝିଅ ତୋତେ ପସନ୍ଦ ଆସିନି?
ସତ କଥା। ହଁ, ଝିଅ ପସନ୍ଦ ଆସିନେ କଣ, ଆମେ ବି ତାଙ୍କୁ ପସନ୍ଦ ଆସିବା ଦରକାର।
କୋଉ ଝିଅ ପସନ୍ଦ ଆସିନି?
ମତେ ପସନ୍ଦ ଆସିବାଟା କଣ ଆସିଗଲା
ଏମିତି କହିବା କଥା ନୁହେଁ, ଜାଣିଛୁ ନା ନାଇଁ? ତାଙ୍କୁ ଆମେ ପସନ୍ଦ ଆସିବୁ, ଆମକୁ ସେମାନେ ପସନ୍ଦ ଆସିବେ।
ଭାଇ?
Be that quality, okay?
Money is everything
କି ଆମେ ଯାକୁ ପସନ୍ଦ ଆସିବୁ ସେଇଟା ତ ଡିଫରେଣ୍ଟ କଥା ହେଲା, ସେମାନେ ଆମକୁ ଯେମିତି ପସନ୍ଦ ଆସୁଥିବେ। ତ be that quality man
ଭାଇ। ଭାଇ, ଏଇ ଜେନେରେସନରେ ତୋ ପାଖରେ ମନି ଅଛି ମାନେ ହନି ବି ଅଛି, ଏତିକି ମନେ ରଖିଥା।
bro, that's the true thing, you got it?
ଆଉ no money, no honey.
ନା, no money no honey ନାହିଁ, there is love, but money is important bro.
No, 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 I don't believe in this generation.
ନା, money is important but love is there.
ଭାଇ, ତୁ ନିଜେ କହ, ଦେଖ, ତା ହଜବେଣ୍ଡ ମରିଗଲା କ୍ୟାନ୍ସରରେ, ଠିକ ହେଲା? ତା ସ୍ତ୍ରୀ ସନ୍ନ୍ୟାସୀ ନେଇଗଲା।
ସେଇଟା ଲଭ୍ ଥିଲା ନା ପଇସା ଥିଲା? ସେ ତ ଯାଇଥିଲା ଆଉ ଥରେ ଗୋଟେ ବାହା ହେଇଯାଇଥାନ୍ତା ନା।
ଲଭ୍ ଥିଲା। ଆବେ ଭାଇ, ଶୁଣ ଶୁଣ ଶୁଣ, ଥିଲା ନା, ତା ସ୍ତ୍ରୀ ସନ୍ନ୍ୟାସୀ ନେଇଗଲା।
ହଁ।
ଆଜିକାଲି ଜେନେରେସନ ଗୋଟେ ଗଲ ଆଇ ଧନ।
ଆରେ ଆଜିକାଲି ଜେନେରେସନ ମାନେ ସେ 20 ବର୍ଷ ତଳ କଥା, ତାହେଲେ ଏଇ ଜେନେରେସନରେ ସେ ବଞ୍ଚୁଛି ନା।
ଏଇ ଜେନେରେସନ ଚାଲିଛି, ଏଇ ଜେନେରେସନ ସେଇ ତ ସିଏ ଗୋଟେ ଏକ୍ସାମ୍ପଲ ଭାଇ ଅଛି ଭାଇ।
ଏବେ ବି ଜେନେରେସନରେ ଲଭ୍ ଅଛି ନାଇଁ ସେମିତି। That's very wrong thing କି ତୁ କହୁଛୁ ଆଉ ଲଭ୍ ନାହିଁ, ଖାଲି ପଇସା ମ୍ୟାଟର କରେ।
ନାଇନ୍ ଭାଇ ଶୁଣ, 1%, 1%।
1% ତ ଅଛି।
ହଁ, ସେଇଟା
That will I will make it 99% from my side, okay? You make it, you give me 1% and I will make it 99 99%.
ଭାଇ, ନା ନା ନା, ଏ ଡାଇଲଗର କପିରାଇଟ୍ ଆଉ ଜଣଙ୍କ ପାଖରେ ଅଛି, ତୁ ଜମା ନେଇପାରିବୁନି।
ନାଇଁ, ସେମିତି ନାହିଁ।
ସିଏ କମ୍ପ୍ଲେନ କରିଦବ ଆମରି କ୍ଲାସ ଛୁଆଟା।
ଜମା ଜିନିଷ ପୁରା ଭୁଲ ଭାଲ। ମୁଁ ପୁରା 99% ଦେବି, ତମେ 1% ଦେଇକି ଦେଖ। ଜିନିଷ ହେଲା ସେ, ଜାଣିଛ ନା ନାଇଁ?
Yes, brother, there is still 0.01% hope.
ଫରକ ଏତିକି କି ଠିକ ଲୋକକୁ ଠିକ ଲୋକ ମିଳନ୍ତିନି ଆଣ୍ଡ ଭୁଲ ଲୋକକୁ, ସରି, ଠିକ ଟାଇମରେ ବି ଠିକ ଟାଇମରେ ଲୋକ ମିଶନ୍ତିନି।
ଜିରୋ।
ସେଥିପାଇଁ ବହୁତ ଭୁଲ ମିସଅଣ୍ଡରଷ୍ଟାଣ୍ଡିଂ ହେଇଯାଏ।
ଭାଇ, ଜାଣିଛୁ, ମୁଁ 0.01 ହୋପରେ ବଞ୍ଚିଛି। କଣ ହବ ଚାଲିଛି, ଚାଲୁ।
ଆବେ ସେତିକିରେ ନା ଦେଖେ, ପ୍ରୋସେସିଂର ଗୋଟେ ଜିନିଷ ଚାଲିଛି ମାନେ ତାକୁ ଟାଇମ୍ ଦେବା କଥା। କାହିଁକି କହିଲୁ? ପ୍ରୋସେସିଂ ସେ ପର୍ଯ୍ୟନ୍ତ କ୍ୟାନସଲ୍ ଦେଖେଇନି, ପ୍ରୋସେସିଂ ପେଣ୍ଡିଂ ବି ପଡ଼ିପାରେ, ପେଣ୍ଡିଂରେ ଅଳ୍ପ ଦିନ ପଡ଼ିବ। ଆରେ be a PhonePe user as a or Paytm user, ଜାଣିଛ ନା ନାଇଁ?
ପେଣ୍ଡିଂରେ ପଡ଼ିଲେ refund ହେଇଯିବ।
ପଇସା ପଡ଼ିଗଲେ ବି ପେଣ୍ଡିଂରେ ଦେଖେଇବ ଲାଷ୍ଟ।
ହଁ, ଦେଖୁନୁ, ଦେଖ ଦେଖ, ମୋ ଫୋନ ପେ, ଗୁଗଲ।
ତା ହାତ ଦେଖ ପୁରା, ଇଏ ଭୀମ ପେ ୟୁଜର।
ଯଦି ଯିବ ସିଆଡ଼େ, ଶୁଣୁ ଶୁଣୁ, ଯଦି ଯିବ ପୁରା ସିଆଡ଼େ ପଳେଇବ, ଯଦି ନ ଗଲା ତତେ ରିଫଣ୍ଡ ହବ।
ନହେଲେ ରିଟର୍ନ, ହଁ, ରିଟର୍ନ ଆସିବ।
ମାନେ ସେ ଯୋଉ ରିଫଣ୍ଡ ଯେତେବେଳେ ହବନି, ସେ ଯଦି ଇନଭେଷ୍ଟ କରିଥିବ ତା 20x return ହବ, ସରି, 100x return ହବ, ହେଲା।
ସେଇଟା
କିନ୍ତୁ ଯୋଉଟା ଯଦି ପଳେଇଲା ଜାଣିବ ନା, ସେଟା ଜାଣିବ ମୁଁ ଜଣଙ୍କୁ ବାଣ୍ଟି ଦେଲି ଜାନ।
ଥରେ ଯିଏ ଗଲା ସିଏ ଗଲା, ସତ କଥା
I have so much that I will give something from me, ହେଲା।
ଭାଇ, ସମସ୍ତେ ଷ୍ଟକ୍ ମାର୍କେଟ ଖେଳୁଛନ୍ତି, ମୁଁ ଖେଳୁଛି colour game.
ନାଇଁ, I am out of
Total loss, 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 loss.
Pradeep, କେତେ ଜାଣିଛୁ?
ନାଇଁ, please don't say the amount, but ଦେଖ ଭାଇ, ମୁଁ ଆଉ ଗୋଟେ ଜିନିଷ, ମୁଁ ତମକୁ
ନା ନା ନା, ସେ କଥା ନୁହଁ। ନା ନା ନା।
ହଁ,
ଗୋଟେ ମଝିରେ ଗୋଟେ ଭିଡ଼ିଓ କରିଥିଲି ଅନଲାଇନ୍ ଗ୍ୟାମ୍ବଲିଂ ବିଷୟରେ, ହେଲା।
ନା ନା, ମୁଁ
ସେ ଯୋଉ colour grading, sorry, colour trading, grading କହୁଛି, ହେଲା, କଲର
ଯାହା ନଲେଜ ଅଛି ସେ।
ନା ନା, ମୁଁ ସେ ଗ୍ୟାମ୍ବଲିଂ ବିଷୟରେ କହୁନି।
ଟ୍ରେଡିଂ।
ମୁଁ କହିଲି ତମେ ସବୁ ଷ୍ଟକ୍ ମାର୍କେଟ ଖେଳୁଛ ଯେମିତି ତମ ରିଟର୍ନଟା 20x ରେ ଆସିବ।
ଆଉ ଆଚ୍ଛା,
ମୁଁ ପା ପୁରା କଲର ଗେମ୍ ଚାଲିଛି ମୋ ଲାଇଫରେ।
ସେଇଆ।
ଫାଷ୍ଟ ପ୍ରଫିଟ ଦବ।
ଓହୋ, ତୁ ସେଇ ମୋଟିଭରେ କହିଲି କି ପୁରା ଲସ୍ ଲସ୍ ଲସ୍। ନାଇଁ, ଆଉ ଗୋଟେ ଜିନିଷ, ସେ ଯୋଉଟା କହିଲା ତ ଛାଡ଼, ଆଉଟ୍ ଅଫ୍ the box. କିନ୍ତୁ ଏଇଟା ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ଗୋଟେ ନିଜ ସାଙ୍ଗଟା, ଭାଇଟା ଆମର ହିଁ ହେଲା। ମୁଁ ତା ନାଁ କହିବାକୁ ଚାହୁଁନି, ତାକୁ କିଛି କହିବାକୁ ଚାହୁଁନି, ସେ ତା ନାଁ କହିଦେଇଛି। ଫିର୍ ବି ତାକୁ କେହି ଚିହ୍ନ କି ସେ ବେଶୀ ଟାଇମ୍ ବ୍ଲଗ୍ରେ ଆସିନି and I don't want to say the amount ସେ ଯାହା ବି ହାରିଛି। ଆଣ୍ଡ ସେ ତା କଲେଜ ଫିସ୍ ପୁରା ହାରିଯାଇଛି ସେଥିରେ, ଜାଣିଛ? ବିଶ୍ୱାସ କର, ପୁରା କଲେଜ ଫିସ୍, ମାନେ ବିଶ୍ୱାସ କର, କେତେ ଟଙ୍କା ଆମ କଲେଜ ଫିସ୍ ଜାଣିଛ? ଗୋଟେ ମିନିମମ୍ ଗୋଟେ 80,000 ରୁପିସ୍ ଖାଲି କଲେଜ ଫିସ୍ଟା। ତାପରେ 80,000 ହଷ୍ଟେଲ ଛାଡ଼ିଦିଅ ରେଷ୍ଟ, ଆଣ୍ଡ କଲେଜ ଫିସ୍ କି 90,000। ସେଥିରେ ସେ ଖାଲି କଲେଜ ଗେମ୍ରେ ଗୋଟେ ରାତିରେ ହାରିଛି। ମାନେ ସେ ଗୋଟେ ୟୁଜରକୁ ତାଙ୍କର ଗୋଟେ ରାତିରେ 90,000 ରୁପିସ୍ ତାଙ୍କୁ ଦେଉଛି ୱିଦାଉଟ୍ ଏନି ନଲେଜ। ମାନେ ସେଥିରେ କିଛି ତ ନାହିଁ ନା। ତମେ ଦେଖ, ଗୋଟେ ଟ୍ରେଡିଂ କରିବ ନା,
ଲକ୍ ଭାଇ, ସେଟା ଲକ୍।
ନା, ତାର ନଲେଜ ପଢ କଣ ଓନ୍ଲି ଦବ ସେ।
ବାଇନାରୀ ଟ୍ରେଡିଂ ହଉ, ଅପସନ୍ ଟ୍ରେଡିଂ ହଉ, ଯୋଉ ବି ଟ୍ରେଡିଂ କର, ତମେ ଚାର୍ଟ ହିସାବରେ କିଛି ଜିନିଷ ଶିଖିକି କିଛି ଜିନିଷ ଜାଣିପାରିବ। ବଟ୍ ଏଇଟା ତମେ କ'ଣ କହିଲେ ପୁରା ଟୋଟାଲି ଉପରେ ଗ୍ୟାମ୍ବଲିଂ।
ନା, ଡାଟା ପୁରା କରିବ।
ତ ଜିନିଷ ଯିଏ ବି ଭାଇ ଦେଖୁଛ, ଏ କଲର ଟ୍ରେଡିଂ କି କଲର, ସରି, କଲର ଟ୍ରେଡିଂ, ଏଇ ଯୋଉ କହୁଛନ୍ତି କ'ଣ ଟେଲିଗ୍ରାମ ଲିଙ୍କ ଜଏନ୍ କର, ଆମେ ତମକୁ କରୋଡ଼ପତି ବନେଇଦେବୁ, don't believe in that, please.
ନା ନା ଭାଇ, ଆମେ ଜଏନ୍ କରିବୁନି।
ମୋ କଥା ମାନ। ଯଦି ତମର ଏତେ ବି ଇଚ୍ଛା ଶିଖିବାର, ଗୋଟେ ଜିନିଷ ଅଛି ଟ୍ରେଡିଂ କହିକି, ହେଲା, ତମେ ତା ଦେହରେ ଶିଖିପାରିବ, ତା ଦେହରେ ତମେ ପଇସା ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିପାରିବ, ଲଙ୍ଗ ଟର୍ମ ପାଇଁ ବି ଆହୁରି ବହୁତ ଭଲ।
ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କର,
ଆଉ ଗୋଟେ SIP ବୋଲି ବି ଜିନିଷ ଅଛି, ତମେ ଯାଇକି ଗ୍ରୋରେ ଚେକ୍ କରିପାରିବ।
ମ୍ୟୁଚୁଆଲ ଫଣ୍ଡସ୍ ଅଛି, ବହୁତ କିଛି ଅଛି।
ତମେ ଯିଏ ବି ଷ୍ଟାର୍ଟ କରୁଛ ନା, ଫାର୍ଷ୍ଟ ଇୟରରୁ ମୁଁ କହୁଛି, ମିନିମମ୍ ଗୋଟେ 500 ତ ଘରୁ ଆସୁଛି ନା ନାହିଁ?
ହଁ,
ମୁଁ ଦେଖ ଏଇ ଭୁଲଟା କରିଥିଲି ବୋଲି ଏବେ ବହୁତ ରିଗ୍ରେଟ୍ କରୁଛି। 5000, 1000 ଏମିତି ତମେ ଏନ୍ଜୟ କରିକି ସ୍ପେଣ୍ଡ କରିଦେଉଛ ନା। ଗୋଟେ SIP ଅଛି, ଗ୍ରୋର ଗୋଟେ ଆକାଉଣ୍ଟ ଖୋଲ, ଗୋଟେ SIP ଅଛି ହାଇ ରିଟର୍ଣ୍ଣସ୍ ବାଲା, ସେଠି ତମେ ଭଲ ଦେଖ କୋଉଟା ହାଇ ରିଟର୍ଣ୍ଣସ୍ ଆମକୁ ଦେଉଛି, ମୁଁ ଏତିକି 3 ବର୍ଷ 4 ବର୍ଷ ପାଇଁ ଏଠି ରହିବି।
ଷ୍ଟଡି କର ତା ବିଷୟରେ।
ଆକ୍ଚୁଆଲି ଏଇ ଜିନିଷରେ ଷ୍ଟଡି କର ନା, ତମକୁ କିଛି ନଲେଜ ଅଛି ଆଣ୍ଡ ତମ ପଇସାଟା ଯୋଉ ଜାଗାରେ ଲାଗିବ ସେଠୁ ତମକୁ ରିଟର୍ଣ୍ଣସ୍ ବି ଆସିବ। ତ ଆଉ କଲର ଟ୍ରେଡିଂ
ନହେଲେ ଗୋଟେ ଭାବି ଦିଅ 4 ବର୍ଷ ଫାର୍ଷ୍ଟ ଇୟରରୁ ଗୋଟେ ଟ୍ରେଡ୍ ଟେ ନେଇକି 4 ବର୍ଷ ଯୋଉଦିନ ତମେ ଜିଏଟି ଛାଡ଼ିବ ସେଦିନ ଛାଡ଼ିବ।
ନା, ଏ ପୁରା ଫୁଲ ଛାଡ଼ିଦେଲା ହେଲା।
ନା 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 ନା
ଆରେ ଏଟା ଗୋଟେ ଏକ୍ସାମ୍ପଲ ଭାଇ,
ଏଇଟା ଗୋଟେ ଷ୍ଟକ୍ଟେ କିଣିକି ସେଇଟା 4 ବର୍ଷ ଯାଏଁ ଛାଡ଼ିଦେଲେ କିଛି ବି ତାର ଫରକ ପଡ଼େନି
ନା ନା ନା।
ନଲେଜ କରି କିଣିବୁ ସେଇଟାକୁ ନା ଭାଇ, ଫାଷ୍ଟ।
ହେଲା। ୱିଦିନ୍ 4 ଇୟର୍ସ ନା ଗୋଟିଏ ଜିନିଷ ହେଲା ତମର SIP କରିପାରିବ, ନହେଲେ ଗୋଟେ ଅଛି RD କହିକି ରିକରିଂ ଡିପୋଜିଟ୍, ସେ ଦୁଇଟା କରିପାରିବ। ରିକରିଂ ଡିପୋଜିଟ୍ କ'ଣ? ସ୍ମଲ୍ ସ୍ମଲ୍ ଆମାଉଣ୍ଟରେ will deposit something, but that's ସେଇଟା ହେଲା କି ତମକୁ ପୁରା ପ୍ରଫିଟ୍ ଯାହା ବି ତମକୁ କହିଥିବ ନା ମାର୍କେଟ ଦେବା କଥା, that will give to you.
ଏ ଜୀବନ ଗୋଟେ ସେଉ, ଯାହା ହଉଛି ହଉ ବର୍ଷ।
ନାଇଁ, ଦେଖ, କଲର୍ ଗେମ୍ ଟୁ ତ ଏଇଟା ବେଟର୍ ହେଲା। ମୁଁ ସେଥିପାଇଁ ତମକୁ କହିଲି କଲର୍ ଗେମ୍ ଟୁ ବେଟର୍ ଏଇଗୁଡ଼ାକ।
ହଁ,
ତମେ ଯେଉଁ 500 1000 ଏମିତି କଲର୍ ଗେମ୍ ଆଣୁଛ ନା, ତମେ 500 1000 ଯଦି ସେଠି ତମେ ଦେଇଥିବ ନା ତମେ ତାଙ୍କୁ, ତମେ ଯେତେବେଳେ 3 ବର୍ଷରେ ବାହାରିବ, ତମେ ଯାଇକି ଗ୍ରୋରେ ନିଜେ ଚେକ୍ କରିଦେବ। I don't want to say you, but subject to market risk. ତମେ ଦେଖିବ, ଷ୍ଟଡି କରିବ, ତାପରେ ହିଁ ପଇସା ପକେଇବ, ନ ମୋ କଥା ଶୁଣିକି ନୁହଁ ହେଲା। ସେତିକି ଇନଭେଷ୍ଟ ମୁଣ୍ଡ ପୁରେଇବ ଗୋଟେ ଜିନିଷରେ, ଯେମିତି କଲର୍ ଟ୍ରେଡିଂରେ ପଇସା ପକେଇ ଦେଉଛୁ ସେମିତି ନାହିଁ। ଗୋଟେ ଜିନିଷ ଆନାଲିସିସ୍ କରିବ, ଜିନିଷ ବୁଝିବ, ଦେଖିବ, ତାପରେ ତମେ ପଇସା ଇନଭେଷ୍ଟ କରିବ and I am giving you assurance that you will be profitable ହେଲା।
300 ଟଙ୍କା ବେଶୀ ନାଣ୍ଡାରେ ଭାଇ।
ନହେଲେ ସବୁଠୁ ବେଷ୍ଟ ବାପା ମାର ଇନଭେଷ୍ଟମେଣ୍ଟ, ପଢିକି ଗୋଟେ ଭଲ ଚାକିରିଟେ କର।
ସେଇଟା ତ ବହୁତ ଭଲ, କାହିଁକିନା ସେଇଠି 10 ଲାକ୍ସ ଇନଭେଷ୍ଟ କରୁଛନ୍ତି, that is better. But ଯିଏ ଚାହୁଁଛ ନା ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରିବାକୁ,
ଚେଷ୍ଟା କରିବ, ଶିଖ ଶିଖ, ଏବେଠାରୁ ଶିଖ।
ଲକ୍ଜରୀ ଲାଇଫ୍ କେ ନା କେବେ କୋଉ ଜବ୍ରେ ହେଇପାରିନି ନା ହବ, never ever, never ever happen କି ଗୋଟେ ଜବ୍ ଲାଇଫ୍ରେ ମୁଁ ପୁରା ଗୋଟେ କରୋଡ଼ପତି ହେଇଯିବି।
ଯିଏ ହନି ସିଂର ମିଲିୟନିୟର ଗୀତ ଗାଇବାକୁ ଇଚ୍ଛା ହଉଛି ନା।
That's always business dos ହେଲା।
କିନ୍ତୁ ଜିନିଷ ହେଲା ଜବ୍ ଟା ତମକୁ ଷ୍ଟେବଲ ଇନକମ ଦଉଛି।
ହଁ, ତୁ ଯଦି ମାଇକ୍ରୋସଫ୍ଟରେ ବି ଜବ୍ କରିଦେବୁ ନା ଯାଇକି, ହଁ
ନା ନା, ଷ୍ଟେବଲ ଇନକମ ଦଉଛି, ତତେ ଗୋଟେ ପ୍ଲାଟଫର୍ମ ଦଉଛି ଯୋଉଥିରୁ ତୁ ବିଜନେସ କରିକି ଗ୍ରୋ କରିପାରିବୁ।
ବ୍ରଦର, ଷ୍ଟେବଲ ଇନକମ୍ ମତେ ଲାଇଫ ଟାଇମ୍ ପାଇଁ ଦଉଛି, ବଟ୍ ମତେ ଏଠି ବିଜନେସ୍ କଣ ଦଉଛି ସେମିତି ନାଇଁ। ଗୋଟେ ଥର ଯଦି ପୁରା ଉପରେ ପହଞ୍ଚେଇ ଦଉଛି ନା।
ତ ମୁଁ ଥୋଡି କହୁଛି ଖାଲି ଜବ୍ କରିବାକୁ। ଜବ୍ ଫାର୍ଷ୍ଟ କର, ଗୋଟେ ତମର ବ୍ୟାକଗ୍ରାଉଣ୍ଡ ବନାଅ, ତାପରେ ବିଜନେସ ରେ ଦିଅ।
ହଁ, ଏକ୍ଜାକ୍ଟଲି। ହଁ, ନିଜର କିଛି ଫଣ୍ଡସ୍ ରଖ, ଘର ଲୋକଙ୍କ ଉପରେ ଡିପେଣ୍ଡେବଲ ନାହିଁ କି କିଛି ନିଜ ଫଣ୍ଡସ୍ ରଖ।
ହଁ, ବାସ୍।
ମୁଁ ଏଇ ଯୋଉ ଜିନିଷ SIP ତା ପୂର୍ବରୁ କାହିଁ କଲି? ନିଜର କିଛି ଫଣ୍ଡ ସେତେବେଳକୁ ହେଇଯାଇଥିବ 4 ଲକ୍ଷ, ମୁଁ ଗୋଟେ ଆପ୍ରୋକ୍ସ କହିଦେଉଛି ନା, ଯଦି ଗୋଟେ 1500 ତମେ ମନ୍ଥଲି ରଖିଲ ନା, 1500 ଅନଲି ତମେ ଆଣିକି ଉଡ଼େଇ ଦେଉଛ। ଆଉ ଯେଉଁମାନେ ମଦ ଫଦ ପିଉଛ, ଗଞ୍ଜେଇ ଫଞ୍ଜେଇ ମାରୁଛ, ସିଗାରେଟ୍ ଫିଗାରେଟ୍ ମାରୁଛ, ତାଙ୍କ ପାଇଁ ଏଇଟା ବହୁତ ନର୍ମାଲ ଜିନିଷ ଭାଇ ହେଲା। ମୁଁ ଯେଉଁଟା ଓପନଲି ପୁରା ଖୋଲିକି କହୁଛି ତମକୁ। ଆଉ ତମେ ଯଦି ସେଥିରେ 1500 ଟଙ୍କା ତମେ ସେଥିରେ ଇନଭେଷ୍ଟ କରିବ ନା, ତମେ ପ୍ଲିଜ୍ ଇଞ୍ଜିନିୟରିଂ ପିଲା, ଆମେ ଏବେ ଫାର୍ଷ୍ଟ ଇୟରରୁ ମୁଁ ତମକୁ କହୁଛି, ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କର ନା, ତମେ 3 ବର୍ଷ ଭିତରେ ଗୋଟେ ବଢ଼ିଆ ରିଟର୍ନ ପାଇବ, ବହୁତ ଭଲ ପଇସା ପାଇବ। ଆଣ୍ଡ ତମେ ଯଦି 3 ବର୍ଷ ପରେ ତମ ଆକାଉଣ୍ଟରେ, ତମେ ଯେତେବେଳେ ଆକାଉଣ୍ଟଟା ସକାଳୁ ଉଠିକି ଖୋଲୁଥିବ ନା, କିଛି ଅସୁବିଧା ନାହିଁ, ମୋତେ ମୋ ଘରୁ ମାଗିବାକୁ ପଡ଼ିବନି। ଏବେ ମୁଁ ଯେତେବେଳେ ଫୋର୍ଥ ଇୟର୍ କ୍ଲିୟର କରିକି ଯିବି, ମୋ ଘରୁ ମୋତେ ମାଗିବାକୁ ପଡ଼ିବନି। ସେଇ ଜିନିଷଟା ମୁଣ୍ଡରେ ରହିବ ପାଇଁ। ତ ଏହା ହେଲା ଜିନିଷ। ଆଉ ବକର ବକର ନ ହେଇକି, ତମକୁ ଜ୍ଞାନ ନ ଦେଇକି ତ ବ୍ଲଗ୍ଟାକୁ ଏଣ୍ଡ କରିବା ନା କ'ଣ? ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ଦେଖା ଗୋଟେ ନୂଆ ବ୍ଲଗ୍ରେ କାଲି ଆଉଥରେ ଆଉ କିଛି ଜ୍ଞାନ କଥାବାର୍ତ୍ତା ସହିତ।
କାଲି ତ ଛୁଟି ଆହୁରି।
ଯଦି ତମକୁ SIP ବିଷୟରେ କି କିଛି ବି ଆଉ ଜାଣିବାର ଅଛି ବେଟର୍, କି ୟା ବିଷୟରେ କେମିତି କୋଉଥିରେ ପକେଇଲେ ଭାଇ ଭଲ ହବ କ'ଣ ନାହିଁ, I will have some knowledge ହେଲା, few knowledge I will share with you ହେଲା।
କମେଣ୍ଟ।
ତ ଯଦି ତମେ କହିବ, ଯଦି ତମେ ନିଜେ ଆନାଲିସିସ୍ କରୁଛ, ସେଇଟା ବହୁତ ଭଲ ଜିନିଷ।
ज्ञानी बाबा व्योम के साथ।
ହଁ, ନାଇଁ, ଜ୍ଞାନୀ ବାବା ବ୍ରହ୍ମକେ ସେଇଟା ନାହିଁ।
ज्ञानी बाबा व्योम के साथ।
ମୁଁ ବି ରିଷି ବୋଲି ଯିଏ ମୋ ଭାଇ, ସିଏ ବି ମୋତେ ସେଥିରେ ସିଏ ସେ ଜିନିଷ ଶିଖେଇଛି ବୋଲି ମୁଁ ସେ ଜିନିଷ ଜାଣିଛି। ସିଏ ମୋତେ ଫାର୍ଷ୍ଟ ଇୟରୁ ସେ ଜିନିଷ କହିକି ଆସୁଥିଲା, ବଟ୍ ମୋତେ ଲାଗୁଥିଲା କ'ଣ ପକେଇବି କ'ଣ ପକେଇବି, ବଟ୍ ଯେତେବେଳେ ମୁଁ ଭାବିଲି, ଜିନିଷ ଜାଣିଲି, ଜିନିଷକୁ ଆନାଲିସିସ୍ କଲି ନା, ବହୁତ ବଢ଼ିଆ ଜିନିଷ। ତ you can go with it with no issues, no problem, but as your own risk and subject to market risk. ତ ଜିନିଷ ହେଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ କାଲି। କାଲି ହ୍ୟାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ଜୟ ଜଗନ୍ନାଥ। ଆଉ ଚାଲ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।